Hello my dear friends, this is Harekrushna Mallick. ଆଜି ଆମେ ଏଇ କ୍ଲାସ୍ରେ ଏଜୁକେସନ୍ର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଆମେ ଦେଖିବା, ଯେଉଁଗୁଡ଼ା ଏକ୍ଜାମ୍ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇ କୋଶ୍ଚିନ୍ ସବୁ ଦେଖିବା। ପିଲେ, ସେଇ କୋଶ୍ଚିନ୍ ଦେଖିବା ପୂର୍ବରୁ ଟିକେ ମୁଁ କହି ରଖୁଛି, 2023 ମସିହା ମାନେ ଲାଷ୍ଟ ଇୟର୍ରେ କୋଶ୍ଚିନ୍ ପାଟର୍ନ କେମିତି ଆସିଥିଲା। ଏକ ମାରିକା 10ଟା ଆସିଥିଲା MCQ, ଏକ ମାରିକା 10ଟା ଆସିଥିଲା ତୁମର ଡ୍ୟାସ୍ ପୂରଣବାଲା, ଆଉ ପିଲେ ଦୁଇ ମାରିକିଆ 8ଟା ଆସିଥିଲା, ଦୁଇ ମାରିକିଆ 8ଟା, ଆଉ ପିଲେ ତିନି ମାରିକିଆ ଆସିନଥିଲା। ପିଲେ, ଏଇଟା ମନେ ରଖ, ଦୁଇ ମାରିକିଆ 8ଟା 16 ମାର୍କ, ତା ସହିତ ଚାରି ମାରିକିଆ ପିଲେ 4ଟା ଆସିଥିଲା, ଚାରି ମାରିକିଆ 4ଟା 16 ମାର୍କ, ଆଉ ଯେଉଁ ଲଙ୍ଗ ଟାଇପ୍ ଥିଲା ଛଅ ମାରିକିଆ 3ଟା 18 ମାର୍କ। ପିଲେ, କେୟାରଫୁଲି ଶୁଣ, ଏଇ ଯେଉଁ ଆମେ କାହିଁକିନା ଆମେ ଯେତିକି ପୁରୁଣା ପାଟର୍ନ ସବୁ ପଢ଼ିଛନ୍ତି 2022 2021ରେ ଯେଉଁ ଦେଖିଛନ୍ତି, ସେଠି ଚାରି ମାରିକିଆ ନାହିଁ, ସେଠି ଅଛି ତିନି ମାରିକିଆ 3ଟା। ଆଉ ଏଠି ଯେଉଁ ଦୁଇ ମାରିକିଆ 8ଟା ପକେଇଥିଲା 2023ର, ତ ପୁରୁଣା ସିଲାବସ୍ରେ ଦୁଇ ମାରିକିଆ ପକେଇଥିଲା 10ଟା, ଆଉ ଲଙ୍ଗ ଟାଇପ୍ ଯେଉଁ ଛଅ ମାରିକିଆ କରିଦେଇଛି, ଲଙ୍ଗ ଟାଇପ୍ ସାତ ମାରିକିଆ ଥିଲା। ତ ପିଲେ, ଟିକେ କେୟାରଫୁଲି ଶୁଣ, ଟିକେ ବଡ଼ ଚେଞ୍ଜ ଯେଉଁଟା 2023 ମସିହାରେ ହେଇଛି ସେଇଟାକୁ ଆମେ ଟିକେ ନଜର ରଖିବା। କାହିଁକି ପିଲେ ମୁଁ କହୁଛି ଶୁଣ ତୁମମାନଙ୍କୁ, ଯେହେତୁ ତୁମେ ତିନି ମାରିକିଆ ପ୍ରିପାରେସନ୍ ହେଇଥିବ, ଯଦି ଚାରି ମାରିକିଆ ପଡ଼ିଗଲା ତାହେଲେ ସେଇଠି ତୁମେ ଗୋଟେ ଦୁଇଟା ପଏଣ୍ଟ କମ୍ ରଖିଦେବ, କମ୍ ଲେଖିଦେବ, ଯାହାଦ୍ୱାରା ତୁମକୁ ମାର୍କ ସେଠି କମ୍ ଦିଆଯିବ। ଯଦି ତୁମେ ତିନି ମାରିକିଆ ପ୍ରିପାରେସନ୍ ହେଇଛ, ତିନି ମାରିକିଆ ପଡ଼ିଲା ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ 2023ରେ ଏଇ ପାଟର୍ନ ପଡ଼ିଥିଲା, କହିହେବନି ଏବେ କ'ଣ ପାଟର୍ନ ପକାଇବ, କିନ୍ତୁ 2023ର ଯେଉଁ ପାଟର୍ନ ପକାଇଥିଲା ଆମେ ସେଇ ଅନୁସାରେ ପ୍ରିପାରେସନ୍ ହେବା। ଯଦି ଆମେ ଚାରି ମାରିକିଆ ଅନୁଯାୟୀ ପ୍ରିପାରେସନ୍ ହେଇଥିବା ତାହେଲେ ତିନି ମାରିକିଆ ପଡ଼ିଲେ ଆମେ ଆରାମସେ ଲେଖିପାରିବା। ତ ସେଇ ଅନୁସାରେ ଚାରି ମାରିକିଆ ଅନୁଯାୟୀ ତୁମେ ପ୍ରିପାରେସନ୍ ହୁଅ। ବୁଝିପାରିଲ ପିଲା ମୋ କଥା? Very good. ପିଲେ ଦେଖ, ଆମେ ଆଜି ଆଉ ଟାଇମ୍ ୱେଷ୍ଟ କରିବାନି, ଯେତିକି ଯେତିକି ଇମ୍ପୋର୍ଟାଣ୍ଟ ପିଲେ ତାକୁ ଦେଖିନେବା। ମୁଁ ତୁମକୁ ଖାଲି କହିଦେଉଛି ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ ଆଗେ କେଉଁ କେଉଁ ଲଙ୍ଗ ଟାଇପ୍ ତୁମେ ଦେଖିବ। ପିଲେ ଦେଖ, ପିଲେ ତୁମେ କେଉଁ କେଉଁ ଲଙ୍ଗ ଟାଇପ୍ ତୁମକୁ ଦେଖିବା ଦରକାର, କେଉଁ କେଉଁ ଲଙ୍ଗ ଟାଇପ୍ ଇମ୍ପୋର୍ଟାଣ୍ଟ, ମୁଁ ତାକୁ ପ୍ରଥମେ ତୁମକୁ କହି ରଖୁଛି, ତାପରେ ଆମେ ଦେଖିବା। ଓକେ, ତ ପିଲେ ମନେ ରଖ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା। ପିଲେ ମନେ ରଖ, ଏଇ ଯେଉଁ ମୌଳିକ ଶିକ୍ଷା ଲଙ୍ଗ ଟାଇପ୍ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୌଳିକ ଶିକ୍ଷା ଲଙ୍ଗ ଟାଇପ୍ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ତ ମୌଳିକ ଶିକ୍ଷା ତୁମେ ଏକୁ ପୁରା ବାୟ ହାର୍ଟ କରିଦେଇକି ଯାଅ। ମୌଳିକ ଶିକ୍ଷା, ୟାର ଅନ୍ୟ ନାମ ହେଉଛି ବୁନିୟାଦୀ ଶିକ୍ଷା। ଓକେ, ଏକୁ ୱାର୍ଦ୍ଧା ସ୍କିମ୍ ପିଲେ କୁହାଯାଏ, ୱାର୍ଦ୍ଧା ସ୍କିମ୍। ଓକେ, ଏକୁ ପିଲେ ୱାର୍ଦ୍ଧା ସ୍କିମ୍ ବୋଲି କୁହାଯାଏ, ଏବଂ ତା ସହିତ ପିଲେ ଏକୁ ମଧ୍ୟ କୁହାଯାଏ କ'ଣ? ବୁନିୟାଦୀ ଶିକ୍ଷା, ୱାର୍ଦ୍ଧା ସ୍କିମ୍, ନଈ ତାଲିମ ମଧ୍ୟ କୁହାଯାଏ ପିଲେ, ନଈ ତାଲିମ, ନଈ ତାଲିମ ଶିକ୍ଷା। ଓକେ, ଏକୁ ମଧ୍ୟ ପିଲେ ଟିକେ ମନେ ରଖ। ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। ତ ଇଏକୁ କ'ଣ କରିଥିବ? ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। ପିଲେ ଇଏ ମଷ୍ଟ ୟା କୋଶ୍ଚିନ୍ ପଡ଼ିବ। ଇଏ ଲଙ୍ଗ ଟାଇପ୍ 6 ମାରିକାକୁ ଭଲସେ ଦେଖି ନେଇଯାଇଥିବ। ଯଦି ବି ଲଙ୍ଗ ଟାଇପ୍ ନ ପଡ଼ୁଛି ତେବେ ୟାର ତିନି ମାରିକା, ସରି ଚାରି ମାରିକା ପଡ଼ିବ, ଚାରି ମାରିକା ଦୁଇ ମାରିକା। ତେଣୁ ତୁମେ ଲଙ୍ଗ ଟାଇପ୍ ପୁରା ମୌଳିକ ଶିକ୍ଷାର ଲଙ୍ଗ ଟାଇପ୍ ପୁରା ବାୟ ହାର୍ଟ କରିଦେଇକି ଯାଇଥାଅ, ମୌଳିକ ଶିକ୍ଷା ଲଙ୍ଗ ଟାଇପ୍। ଆଉ ୟା ସହିତ କ'ଣ, ସେଇ ମୌଳିକ ଶିକ୍ଷା ସହିତ ତୁମେ କିଛି ଦେଖ ପିଲେ, ୟା ରିଲେଟେଡ୍ ମୌଳିକ ଶିକ୍ଷା ରିଲେଟେଡ୍ କ'ଣ କରିବ ନା ଯେଉଁ ସର୍ଟ ଟାଇପ୍ ଅଛି। ଓକେ, କିଏ କହିଥିଲେ ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାକୁ ଉନ୍ମେଷ କରିବା, କିମ୍ବା ଯିଏ କହିଥିଲେ ତାହାର ମନ, ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶକୁ ଶିକ୍ଷା ବୋଲି କୁହାଯାଏ, ମହାତ୍ମା ଗାନ୍ଧୀ କହିଥିଲେ। ଓକେ, ତ ଏଇଟା ପିଲେ ଦେଖିନେବ। କାହା ମତରେ କି ଶିକ୍ଷାର ଲକ୍ଷ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତତ୍କାଳ ଲକ୍ଷ୍ୟ, ଚରମ ଲକ୍ଷ୍ୟ, ମହାତ୍ମା ଗାନ୍ଧୀଙ୍କ ମତରେ। ପିଲେ ଏଇଟାକୁ ମନେ ରଖିବ। ଓକେ, ପିଲେ ଦେଖ, ମହାତ୍ମା ଗାନ୍ଧୀଙ୍କ ମତରେ ପାଠ୍ୟକ୍ରମ ପଡ଼ିଯାଇପାରେ ଦି ମାରିକିଆ। ମହାତ୍ମା ଗାନ୍ଧୀଙ୍କ ମତରେ ପାଠ୍ୟକ୍ରମ କ'ଣ ଦି ମାରିକିଆ ଲେଖିବ ପିଲେ, ଦି ମାରିକିଆ, ଦି ମାରିକିଆ ୟା ଚାରି ମାରିକିଆ ପଡ଼ିଯାଇପାରେ। ଇଏ ମୁଁ ମାନିକି ଯାଉଛି ଦୁଇ ମାରିକିଆ ହିସାବରେ ମୁଁ ଯାଉଛି କି ମହାତ୍ମା ଗାନ୍ଧୀଙ୍କ ମତରେ ପାଠ୍ୟକ୍ରମ କ'ଣ। ଓକେ, ତ ଗାନ୍ଧିଜୀଙ୍କ ମତରେ ବିଦ୍ୟାଳୟରେ ପାଠ୍ୟକ୍ରମର ବିଷୟ କେଉଁ କେଉଁ ବିଷୟ ପଢ଼ାଯିବା ଉଚିତ, ତ ଏକୁ ଟିକେ ଦେଖିନେବ, ଏକୁ ଟିକେ ଦେଖିନେବ କ'ଣ? କେନ୍ଦ୍ରୀୟ ହସ୍ତଶିଳ୍ପ, ମାତୃଭାଷା, ଗଣିତ, ସାମାଜିକ ଶିକ୍ଷା, ସାଧାରଣ ବିଜ୍ଞାନ, ବିଜ୍ଞାନ ଓ ଓକେ ତା ଚିତ୍ରକଳା ଓ ସଙ୍ଗୀତ। ପିଲେ ତାପରେ ଧନ୍ଦାମୂଳକ ଶିକ୍ଷା କ'ଣ, ଇଏ ପିଲେ ଦି ମାରିକା ମାନିକି ଚାଲ। ଧନ୍ଦାମୂଳକ ଶିକ୍ଷା କ'ଣ, କର୍ମଭିତ୍ତିକ ଶିକ୍ଷା କ'ଣ, ଏକୁ ପିଲେ ଦି ମାରିକା ମାନିକି ଚାଲ।
ଧନ୍ଦାମୂଳକ ଶିକ୍ଷା ଆଉ କର୍ମଭିତ୍ତିକ ଶିକ୍ଷା, ଇଏ 2 ମାରିକା। ଯାହା ପିଲେ ମୁଁ କହି ଚାଲୁଛି, ଟିକେ ଦେଖି ନେଇକି ଚାଲ ଖାଲି। ଫଟାଫଟ ଆମେ ଦେଖିବା। ଓକେ, ଏଇ ଦେଖ ପିଲେ, ୱାର୍ଦ୍ଧା ପରିକଳ୍ପନାକୁ କୁହାଯାଏ, ବୁନିୟାଦୀ ଜାତୀୟ ଶିକ୍ଷା କୁହାଯାଏ। ଓକେ, କେବେ ହେଇଥିଲା? 1937 ମସିହା ଅକ୍ଟୋବର 22 ତାରିଖ ଓ 23 ତାରିଖରେ ଏକ ଶିକ୍ଷା ସମ୍ମିଳନୀରେ ୱାର୍ଦ୍ଧାଠାରେ ଅନୁଷ୍ଠିତ ହୋଇଥିଲା। ଓକେ, ମହାରାଷ୍ଟ୍ରର ୱାର୍ଦ୍ଧା, ଏକୁ ପିଲେ ମନେ ରଖ। ଓକେ, କେଉଁ ଆଶ୍ରମ? ମହାରାଷ୍ଟ୍ର ୱାର୍ଦ୍ଧାଠାରେ କେଉଁ ଆଶ୍ରମ ସେ ପ୍ରତିଷ୍ଠା କରିଥିଲେ? ସେବା ଆଶ୍ରମ, ସେବା ଆଶ୍ରମ ପ୍ରତିଷ୍ଠା କରିଥିଲେ। ଆଉ ଏଇ ଯେଉଁ ୱାର୍ଦ୍ଧାରେ ଶିକ୍ଷାବିତ୍ ଜାକିର ହୁସେନଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ଜାକିର ହୁସେନ, ଏଙ୍କ ନାଁଟା ପିଲେ ଇମ୍ପୋର୍ଟାଣ୍ଟ, ଜାକିର ହୁସେନଙ୍କ ଅଧ୍ୟକ୍ଷତାରେ। ଏଇଠି ପିଲେ ଦେଖିନିଅ, ବୁନିୟାଦୀ ଶିକ୍ଷାର ବିଭିନ୍ନ ନାମ ଦେଖିନିଅ: ମୌଳିକ ଶିକ୍ଷା, ନୂଆ ତାଲିମ ଆଉ ୱାର୍ଦ୍ଧା ଶିକ୍ଷା ପରିକଳ୍ପନା। ମୌଳିକ ଶିକ୍ଷା କହିଲେ ପିଲେ କ'ଣ ବୁଝାଯାଏ? ଏଇଟା ଇମ୍ପୋର୍ଟାଣ୍ଟ, ଏଟାକୁ 2 ମାର୍କିଆ ନେଇକି ଚାଲ, 2 ମାର୍କିଆ ନେଇକି ଚାଲ ଏଟାକୁ। ମୌଳିକ ଶିକ୍ଷା କହିଲେ କ'ଣ ବୁଝାଯାଏ? ଓକେ, ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷା ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରାଯାଏ। ପ୍ରାଥମିକ ସ୍ତର ହେଉଛି ଶିକ୍ଷାର ମୂଳ ସ୍ତର। ପ୍ରାଥମିକ ଶିକ୍ଷା ହେଉଛି ଶିକ୍ଷାର ମୂଳ ସ୍ତର। ତେଣୁ ଦେଶବାସୀମାନଙ୍କର ମୌଳିକ ସମସ୍ୟା ଯଥା ଖାଦ୍ୟ, ବସ୍ତ୍ର ଓ ଗୃହ ସମସ୍ୟା ସମାଧାନ ପାଇଁ ଏହା ଉଦ୍ଦିଷ୍ଟ ଥିଲା। ତେଣୁ ଏହାକୁ ମୌଳିକ ଶିକ୍ଷା ବୋଲି କୁହାଯାଉଥିଲା। ପିଲେ, ଇଏ ଇମ୍ପୋର୍ଟାଣ୍ଟ, ଏକୁ ପିଲେ ଆରାମସେ ଦେଖିକି ଯିବ। ତାର ଦେଖ ପିଲେ, ୟାର ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷାର ମୁଖ୍ୟ ନୀତି, ଏଇ ଯେଉଁ ବୈଶିଷ୍ଟ୍ୟ ପିଲେ ଯେଉଁ ମୁଁ କହୁଥିଲି, କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା। ଓକେ, ୟାର ଅବୈତନିକ ବା ବାଧ୍ୟତାମୂଳକ ଶିକ୍ଷା, ମାଗଣା ବାଧ୍ୟତାମୂଳକ ଶିକ୍ଷା, ଏକୁ ପିଲେ ଦେଖି ନେଇକି ଯିବ। ହଁ, ମାତୃଭାଷା ମାଧ୍ୟମରେ ଶିକ୍ଷା ଉପରେ କିଏ ଗୁରୁତ୍ୱ ଦେଉଥିଲେ? ମାତୃଭାଷା ମାଧ୍ୟମରେ ଶିକ୍ଷା ଉପରେ ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଉଥିଲେ। ତ ଏଟାକୁ ପିଲେ ଦେଖିବ। ପିଲେ, 4 ମାର୍କିଆ, ଯଦି 4 ମାର୍କ ତୁମର ପଡ଼ୁଛି ତ 4 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 4 ମାର୍କିଆ ପିଲେ, ମୁଁ ବାରମ୍ବାର କହୁଛି, ଭେରି ମଚ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଭେରି ମଚ୍ ଇମ୍ପୋର୍ଟାଣ୍ଟ। ବୁନିୟାଦୀ ଶିକ୍ଷାର ବିଫଳତାର କାରଣ କ'ଣ? ବୁନିୟାଦୀ ଶିକ୍ଷା କାହିଁକି ବିଫଳ ହେଇଥିଲା? ଅଭିଭାବକମାନଙ୍କର ନକାରାତ୍ମକ ମନୋଭାବ, କର୍ମଭିତ୍ତିକ ଶିକ୍ଷା ଉପରେ ଅତ୍ୟଧିକ ଗୁରୁତ୍ୱ। ପିଲେ, 4 ମାର୍କିଆ କେମିତି ଲେଖିବ? ପ୍ରଥମେ ଲେଖିଦେଲ ବୁନିୟାଦୀ ଶିକ୍ଷା କ'ଣ, ଗୋଟିଏ ଲାଇନ୍ ଲେଖିଦେବ। ଫାର୍ଷ୍ଟ ଲାଇନ୍ ଲେଖିଦେଲ ବୁନିୟାଦୀ ଶିକ୍ଷା କ'ଣ। ତାପରେ ଲେଖିଲ ବୁନିୟାଦୀ ଶିକ୍ଷା ବିଫଳତାର ବିଭିନ୍ନ କାରଣ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ପ୍ରଥମ ପଏଣ୍ଟ ଲେଖିଲ। ପ୍ରଥମ ପଏଣ୍ଟ ଲେଖିକି ଗୋଟିଏ ସେଣ୍ଟେନ୍ସ କିମ୍ବା ଦୁଇଟା ସେଣ୍ଟେନ୍ସ ଏକ୍ସପ୍ଲେନ୍ କରିଦେବ। ପୁଣି ଦ୍ୱିତୀୟ ପଏଣ୍ଟ ଲେଖିଲ, ଦ୍ୱିତୀୟ ପଏଣ୍ଟରେ ଗୋଟିଏ ସେଣ୍ଟେନ୍ସ କିମ୍ବା ଦୁଇଟା ସେଣ୍ଟେନ୍ସ ଏକ୍ସପ୍ଲେନ୍ କରିଦେଲ। ଏଗୁଡ଼ା କରିକି ପିଲେ ଚାରିଟା ପଏଣ୍ଟ ଲେଖ। ମ୍ୟାକ୍ସିମମ୍ ମୁଁ ଚାରିଟା କଥା କହୁଛି, ମିନିମମ୍ ତିନିଟା ହେଲେ ବି ଚଳିବ। ତ ପ୍ରଥମେ ଇଣ୍ଟ୍ରୋ, ଯେମିତି ମନେକର ବୁନିୟାଦୀ ଶିକ୍ଷା କ'ଣ ଆଗେ ଟିକେ ଲେଖିଦେଲ, ଆଗେ ଲେଖିଦେଲ ବୁନିୟାଦୀ ଶିକ୍ଷା କ'ଣ। ବୁନିୟାଦୀ ଶିକ୍ଷା ପରେ ଚାଲି ଆସିଲ କେଉଁଠିକି ନା ବୁନିୟାଦୀ ଶିକ୍ଷା ପରେ ଚାଲି ଆସିଲ ତାର ବିଫଳତାର କାରଣ। ପ୍ରଥମ କାରଣ ଗୋଟେ ଦୁଇ ଲାଇନ୍ ଏକ୍ସପ୍ଲେନ୍ କରିଦେଲ, ଦ୍ୱିତୀୟ କାରଣ ଗୋଟେ ଦୁଇ ଲାଇନ୍ ଏକ୍ସପ୍ଲେନ୍ କରିଦେଲ, ତୃତୀୟ କାରଣ ଗୋଟେ ଦୁଇ ଲାଇନ୍ ଏକ୍ସପ୍ଲେନ୍ କରିଦେଲ। ତିନିଟା ମେନ୍ ଦେଖ, ଯଦି ତୁମେ ଏକ୍ସପ୍ଲେନ୍ କରୁଛ ତାହେଲେ ତିନିଟା କାରଣ ଠିକ୍ ଅଛି। ଯଦି ତୁମେ ଏକ୍ସପ୍ଲେନ୍ ନ କରୁଛ, ଅଳ୍ପ ଅଳ୍ପ ଗୋଟେ ଗୋଟେ ଲାଇନ୍ ଏକ୍ସପ୍ଲେନ୍ କରୁଛ, ତାହେଲେ ଚାରିଟା ତୁମେ ଲେଖିବ ପିଲେ, ଚାରିଟା ସେଫ୍, ଚାରିଟା ପଏଣ୍ଟ ଲେଖିଦେବ। ନେକ୍ସଟ ପିଲେ ଯିବା। ଏଇଟା ପିଲେ ଦେଖ ଯେ ଗାନ୍ଧିଜୀଙ୍କ ମତରେ ଶିକ୍ଷାର୍ଥୀମାନଙ୍କୁ ଉତ୍ତମ ଶିକ୍ଷାଦାନ ପାଇଁ ନିମ୍ନଲିଖିତ ପ୍ରୟୋଗାତ୍ମକ ଶିକ୍ଷା ପ୍ରଣାଳୀ ଅବଲମ୍ବନ। ପ୍ରୟୋଗାତ୍ମକ ପିଲା ଦେଖ, ପ୍ରୟୋଗାତ୍ମକ, ଗାନ୍ଧିଜୀ କେଉଁ ପ୍ରୟୋଗାତ୍ମକ ଶିକ୍ଷା ପ୍ରଣାଳୀ ଅବଲମ୍ବନ କରିଥିଲେ? ଧନ୍ଦାମୂଳକ ଶିକ୍ଷାଦାନ ପ୍ରଣାଳୀ, କର୍ମଭିତ୍ତିକ ଶିକ୍ଷାଦାନ ପ୍ରଣାଳୀ, ଅନୁବନ୍ଧ ଶିକ୍ଷାଦାନ ପ୍ରଣାଳୀ। ଏଇଟା ହେଉଛି ପିଲେ ଗାନ୍ଧିଜୀଙ୍କର ପ୍ରୟୋଗାତ୍ମକ ଶିକ୍ଷା ପ୍ରଣାଳୀ। ଏ ତିନିଟାକୁ ମନେ ରଖ। ଓକେ, ଆଉ ଗାନ୍ଧିଜୀ ଆତ୍ମସଂଯମ ଓ ଆତ୍ମନିର୍ଦ୍ଦେଶିତ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଥିଲେ। ଗାନ୍ଧିଜୀ କହୁଥିଲେ ନିଜେ ନିଜେ ନିୟନ୍ତ୍ରଣ ହେବ, ନିଜେ ସେ ଶୃଙ୍ଖଳାକୁ ନିଜେ ସେ ଧୀରେ ଧୀରେ ଶୃଙ୍ଖଳା ହେବ, ଶାନ୍ତି ଶୃଙ୍ଖଳା ନିଜେ ବଜାୟ ରଖିବ। ତ ଆତ୍ମସଂଯମ ଓ ଶୃଙ୍ଖଳିତ ଆତ୍ମନିର୍ଦ୍ଦେଶ ଶୃଙ୍ଖଳା ଉପରେ କିଏ ଗୁରୁତ୍ୱ ଦେଉଥିଲେ? ଗାନ୍ଧିଜୀ। ପିଲା, ଆଉ ଗୋଟେ ଜିନିଷ ମନେ ରଖ, ଏଇ ଯେଉଁ ଅବୈତନିକ, ଅବୈତନିକ ମାନେ ମୁକ୍ତ। ଓକେ, ମୁକ୍ତ ମାନେ ଫ୍ରି, ଯୋଉଟାକୁ ଇଂରାଜୀରେ ଆମେ କୁହନ୍ତି ଫ୍ରି। କୁଟୀର ଶିଳ୍ପ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ମହାତ୍ମା ଗାନ୍ଧୀ। ଆତ୍ମନିର୍ଭର ଶିକ୍ଷା ମହାତ୍ମା ଗାନ୍ଧୀ, ଅନୁବନ୍ଧିତ ମହାତ୍ମା ଗାନ୍ଧୀ, ମାତୃଭାଷା ମାଧ୍ୟମରେ ଶିକ୍ଷା ମହାତ୍ମା ଗାନ୍ଧୀ। ଏଇଟା ପିଲେ ଦେଖିନିଅ, ଏଇଠି ଯେଉଁ କୋଶ୍ଚିନ୍ ଦୁଇଟା ଅଛି ଦେଖିନିଅ ଯେ ସ୍ୱାଧୀନତା ପୂର୍ବରୁ କେଉଁଠାରେ ଗାନ୍ଧିଜୀ ମୌଳିକ ଶିକ୍ଷା ଉପରେ ପରୀକ୍ଷଣ କରିଥିଲେ? ପିଲେ ଦେଖ, ସତ୍ୟବାଦୀ ତ ଗୋପବନ୍ଧୁ ଦାସ, ଶାନ୍ତିନିକେତନ ବି ହେବନି, ଶାନ୍ତିନିକେତନ ତାଙ୍କର ପଳେଇଲା କେଉଁଠିକି? ଆମର ଅରବିନ୍ଦଙ୍କର, ସରି, ଶାନ୍ତିନିକେତନ ଆମର, ହଁ, ଅରୋଭିଲ ପଳେଇଲା ଆମର କ'ଣ? ଶ୍ରୀମା ଅରବିନ୍ଦ। ଓକେ, ଆଉ ଆମର ୱାର୍ଦ୍ଧା ସ୍କିମ୍, ଆନ୍ସର୍ ହେବ ଏଠି ୱାର୍ଦ୍ଧା ସ୍କିମ୍। ନେକ୍ସଟ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ଆଖି ବନ୍ଦ କରି ମାରିବା ଗାନ୍ଧିଜୀ। ହେଲେ ଏଇଟା ମନେ ରଖ, ଶିକ୍ଷାର ଚରିତ୍ର ଗଠନ କହିଲେ କ'ଣ ବୁଝ? 2 ମାର୍କ ଇମ୍ପୋର୍ଟାଣ୍ଟ। ଧନ୍ଦାମୂଳକ ଶିକ୍ଷା କହିଲେ କ'ଣ ବୁଝ? ଅନୁବନ୍ଧନ ଶିକ୍ଷା କ'ଣ? ମୌଳିକ ଶିକ୍ଷାର ବିଫଳ ହେବାର କାରଣ। ପିଲେ ଦେଖ, ଇଏ 4 ମାର୍କ ହିସାବରେ ଚାଲ, ଏଇ ତିନିଟା 4 ମାର୍କ ନିଅ ସିଲେକ୍ସନ୍। ଆଉ ଗୋଟିଏ ଲଙ୍ଗ ଟାଇପ୍ ପିଲେ ଦିଆଗଲା ଯେ ଏଇ ଚାପ୍ଟରରୁ ସିଲେକ୍ସନ୍, ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା କହିଲେ କ'ଣ ବୁଝ? ଇଏ ତୁମର ଲଙ୍ଗ ଟାଇପ୍ ସିଲେକ୍ସନ୍। ପିଲେ ଦେଖ, ପ୍ରିପାରେସନ୍ ତୁମେ ହେଇଥିବ, ଆଜି ଖାଲି ଆମେ ଓଭରଲୁକ୍ ଟିକେ କରିଦେବା। ଆଜି ଓଭରଲୁକ୍ କରିକି ଯାଅ କି ଓଭରଲୁକ୍ କଲେ ତୁମେ ବହୁତ ଭଲ ରେଜଲ୍ଟ କରିବ। କେଉଁଟା ଆମେ ଗୋଟେ ବୁକ୍ଟାକୁ ଓଭରଲୁକ୍ କରିଯିବା, କାହିଁକିନା ଏଇ ବ୍ୟୁରୋ ବୁକ୍ରୁ ହିଁ ତୁମର କୋଶ୍ଚିନ୍ ଆସିବ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ କଥା କହିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନା କରିଥିଲେ ଇଏ। ମୁକ୍ତକାଶ ବିଦ୍ୟାଳୟ, ସବୁଠୁ ବଡ଼ ମୁକ୍ତକାଶ ବିଦ୍ୟାଳୟ ଗୋପବନ୍ଧୁ ଦାସ। ଏବଂ ଗୋପବନ୍ଧୁ ଦାସ ତାଙ୍କ ଶିକ୍ଷା ବ୍ୟବସ୍ଥାରେ ମଣିଷ ତିଆରି କାରଖାନା, ସତ୍ୟବାଦୀ ବନବିଦ୍ୟାଳୟକୁ ସେ କହିଥିଲେ ମଣିଷ ତିଆରି କାରଖାନା ବୋଲି। ସତ୍ୟବାଦୀ ବନବିଦ୍ୟାଳୟ ପିଲା ଦେଖ ଏଇଠି, ହାଲାକି ଏଟା ଓଡ଼ିଆ ନୁହେଁ, କିନ୍ତୁ ପିଲେ ପକେଇଦେବ, ବନ୍ଦୀର ଆତ୍ମକଥା ଆଉ କାରା କବିତା କିଏ ଲେଖିଥିଲେ? ଗୋପବନ୍ଧୁ ଦାସ ଲେଖିଥିଲେ। ଓକେ, ଗୋପବନ୍ଧୁ ଦାସ ଲେଖିଥିଲେ ବନ୍ଦୀର ଆତ୍ମକଥା ଓ କାରା କବିତା, ଏଇଟା ଗୋପବନ୍ଧୁ ଦାସ ଲେଖିଥିଲେ। ଆଉ ଗୋଟେ କଥା ପିଲେ ଇମ୍ପୋର୍ଟାଣ୍ଟ, 1909 ମସିହାରେ ଦେଖ, 1909 ମସିହାରେ 19 ଜଣ ଛାତ୍ରଙ୍କୁ ନେଇ, 1909 ମସିହାରେ 19 ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀର ବକୁଳ ବନରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ କିଏ ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଏକ ସିଏ 1909 ମସିହାରେ 19 ଜଣ ପିଲାଙ୍କୁ ନେଇ ଗୋଟେ ସତ୍ୟବାଦୀ ବନ ବିଦ୍ୟାଳୟରେ, ସତ୍ୟବାଦୀ ବକୁଳ ବନରେ ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଓକେ, ତାହାକୁ ହିଁ ସତ୍ୟବାଦୀ ବନ ବିଦ୍ୟାଳୟ। ତାହେଲେ ସତ୍ୟବାଦୀ ବନ ବିଦ୍ୟାଳୟ କେତେ ଜଣ ଛାତ୍ରଙ୍କୁ ନେଇ ହେଇଥିଲା? 19 ଜଣ। ପିଲା ଏଟା ଇମ୍ପୋର୍ଟାଣ୍ଟ। ଗୋପବନ୍ଧୁ ଦାସ ଉତ୍କଳମଣି ନାମରେ ପରିଚିତ, ଉତ୍କଳମଣି ନାମରେ ସିଏ ଜଣାଶୁଣା। କିଏ ତାଙ୍କୁ ଉତ୍କଳମଣି ନାମରେ ସମ୍ବୋଧନ କରିଥିଲେ? ପିଲା ଦେଖ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ। ପିଲା ଏଇଟା ହିଁ ଭେରି ମଚ୍ ଇମ୍ପୋର୍ଟାଣ୍ଟ, ମୁଁ ଏକୁ ମାନିକି ଚାଲୁଛି, ଭେରି ମଚ୍ ଇମ୍ପୋର୍ଟାଣ୍ଟ। ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ ଗୋପବନ୍ଧୁଙ୍କୁ ଉତ୍କଳମଣି ନାମରେ ସମ୍ବୋଧନ କରିଥିଲେ। ଉତ୍କଳମଣି ନାମରେ ପିଲେ ମନେ ରଖ, ଉତ୍କଳମଣି ନାମରେ କେଉଁଠି କରିଥିଲେ ଇଏ ନା କଂଗ୍ରେସର, ଜାତୀୟ କଂଗ୍ରେସର ପ୍ରାଦେଶିକ ସମ୍ମିଳନୀରେ। ଜାତୀୟ କଂଗ୍ରେସର ପ୍ରାଦେଶିକ ସମ୍ମିଳନୀରେ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ, ଓକେ, ପ୍ରଫୁଲ୍ଲ ଚନ୍ଦ୍ର ଘୋଷ ଗୋପବନ୍ଧୁଙ୍କୁ ଉତ୍କଳମଣି ବୋଲି ସମ୍ବୋଧନ କରିଥିଲେ। 1928 ମସିହାରେ ଭାରତ ସେବକ ସମାଜର ଲାହୋର ଅଧିବେଶନରୁ ଫେରିବା ପରେ ସେ ଭୀଷଣ ଅସୁସ୍ଥ ହୋଇଥିଲେ ଏବଂ ତାଙ୍କର 1928 ମସିହା ଜୁନ୍ ମାସ 17 ତାରିଖରେ ତାଙ୍କର କ'ଣ ତାଙ୍କର ମହାପ୍ରୟାଣ ହୋଇଥିଲା ବା ତାଙ୍କର ଦେହତ୍ୟାଗ, ସେ ତାଙ୍କର ମୃତ୍ୟୁବରଣ କରିଥିଲେ ସେ। ପିଲେ ଏଇଟା ଇମ୍ପୋର୍ଟାଣ୍ଟ କି ତାଙ୍କ ମତରେ ଗୋପବନ୍ଧୁ କ'ଣ ବିଶ୍ୱାସ କରିଥିଲେ? ତାଙ୍କ ମତରେ ବିଦ୍ୟାଳୟର ଚାରି କାନ୍ଥ ମଧ୍ୟରେ ଆବଦ୍ଧ କରି ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ପୁସ୍ତକଗତ ଶିକ୍ଷା ଆଦୌ ଶିକ୍ଷା ନୁହେଁ। ପ୍ରାଚୀନ ଭାରତର ଗୁରୁକୁଳ ଆଶ୍ରମରେ ପ୍ରଦାନ କରାଯାଉଥିବା ଶିକ୍ଷା ହିଁ ପ୍ରକୃତ ଶିକ୍ଷା। ତାମାନେ ଗୋପବନ୍ଧୁ ଦାସ କହୁଥିଲେ ଯେଉଁ ଗୁରୁକୁଳ ଆଶ୍ରମରେ ଯେଉଁ ଶିକ୍ଷା ପ୍ରଦାନ କରାଯାଉଥିଲା ସେଇଟା ହିଁ ପ୍ରକୃତ ଶିକ୍ଷା। ଏଇଟା କିଏ କହୁଥିଲେ? ଗୋପବନ୍ଧୁ ଦାସ। ତାଙ୍କର ଲକ୍ଷ୍ୟ କ'ଣ ଥିଲା ପିଲେ ଦେଖିନେବ, ଗୋପବନ୍ଧୁ ଦାସଙ୍କର ଲକ୍ଷ୍ୟ। ପିଲେ ସତ୍ୟବାଦୀ ବି ଏଠି ଇମ୍ପୋର୍ଟାଣ୍ଟ, ସତ୍ୟବାଦୀ ବି ତମର ଲଙ୍ଗ ଟାଇପ୍ ଇମ୍ପୋର୍ଟାଣ୍ଟ। ତ ଇଏ ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ ସତ୍ୟବାଦୀ, ଏକୁ ବି ଟିକେ ପିଲେ ପଢ଼ିନିଅ। ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର ବା ଶିକ୍ଷାର ଲକ୍ଷ୍ୟ ଗୁଡ଼ିକୁ। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ପିଲା ଆସିପାରେ, ସମାଜ ସେବା ବା ମାନବ ସେବା ଉପରେ କିଏ ଗୁରୁତ୍ୱ ଦେଉଥିଲେ? ଗୋପବନ୍ଧୁ ଦାସ। ଏଇଟା ପିଲେ ଇମ୍ପୋର୍ଟାଣ୍ଟ, କିଏ କହିଥିଲେ? କୋଟେସନ୍ ପିଲେ କିଏ କହିଥିଲେ? ପରାଧୀନ ଭାରତରେ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱାଧୀନତା ଲାଭ, ଏକଥା କହିଥିଲେ ଗୋପବନ୍ଧୁ ଦାସ।
ଆଉ ଗୋଟେ କୋଟେସନ୍ ଦେଖିନିଅ। ଗୋପବନ୍ଧୁ ଦାସ କହିଥିଲେ, ପୁସ୍ତକଗତ ଶିକ୍ଷା ସଙ୍ଗେ କର୍ମ ଶିକ୍ଷାର ତାଲିମ ଜାତୀୟ ବିଦ୍ୟାଳୟର ପ୍ରଧାନ ଉଦ୍ଦେଶ୍ୟ। ତାହେଲେ ଗୋପବନ୍ଧୁ ଦାସ କର୍ମ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। କର୍ମ ଶିକ୍ଷା, କର୍ମଭିତ୍ତିକ ଶିକ୍ଷା ଉପରେ ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଇଥିଲେ। ତ ଗୋପବନ୍ଧୁ ଦାସ ମଧ୍ୟ କର୍ମ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। କହିଥିଲେ, ହଁ, କର୍ମ କରିବା ଦରକାର, କର୍ମଭିତ୍ତିକ ଶିକ୍ଷା ଦରକାର, ଏଜୁକେସନରେ କର୍ମଟା ଭୋକେସନାଲଟା ରହିବା ଦରକାର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଯେଉଁ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ନିଜ ପୁଅ ଝିଅ ଭଳି ଭଲ ପାଆନ୍ତି, ସେ ଜଣେ ଉତ୍ତମ ଶିକ୍ଷକ ହୋଇଥାନ୍ତି। ଇଏ କିଏ କହିଥିଲେ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ମତରେ ଯେଉଁ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ନିଜ ପୁଅ ଝିଅ ଭଳି ଭଲ ପାଆନ୍ତି, ସେ ଜଣେ ଉତ୍ତମ ଶିକ୍ଷକ ହୋଇଥାନ୍ତି। ଶିକ୍ଷାରେ ତ୍ୟାଗକୁ ଜଏଣ୍ଟ କରିଥିଲେ ସିଏ। ଶିକ୍ଷାରେ ତ୍ୟାଗକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ନା ଆମର ଗୋପବନ୍ଧୁ ଦାସ କହିଥିଲେ, ତ୍ୟାଗ, ସେବା। ଓକେ। ଶିକ୍ଷା ଏକ ଡ୍ୟାସ୍ ପ୍ରକ୍ରିୟା ଅଟେ। ଶିକ୍ଷା ଏକ ତ୍ରିମୁଖୀ ପ୍ରକ୍ରିୟା ଅଟେ ପିଲେ। ଶିକ୍ଷା ଏକ ତ୍ରିମୁଖୀ ପ୍ରକ୍ରିୟା ଅଟେ। ଗୋପବନ୍ଧୁଙ୍କ ମତରେ ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା। ମଣିଷ ତିଆରି କାରଖାନା ବୋଲି କିଏ କହିଥିଲେ? ଗୋପବନ୍ଧୁ ଦାସ ବିଦ୍ୟାଳୟକୁ କହିଥିଲେ ମଣିଷ ତିଆରି କାରଖାନା। ଏଇଟା ପିଲା ଗୋଟେ କୋଶ୍ଚିନ୍ ଦେଖ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଏବଂ ସାର୍ ଆଶୁତୋଷ ମୁଖାର୍ଜୀଙ୍କୁ ସତ୍ୟବାଦୀ ବନବିଦ୍ୟାଳୟର ସରଳ ସବୁଜ ପରିବେଶ ବେଶ ଆକର୍ଷିତ କରିଥିଲା। ପିଲା ଦେଖ, ସତ୍ୟବାଦୀ ବନବିଦ୍ୟାଳୟର ଆହୁରି ଗୋଟେ ନାଁ ଥିଲା କ'ଣ? ବକୁଳ ବନବିଦ୍ୟାଳୟ। ଓକେ, ଏହା ପ୍ରାକୃତିକ ବକୁଳ ବନ ପରିବେଶରେ ଶିକ୍ଷାଦାନ କରାଯାଉଥିବାରୁ ଏହାକୁ ବକୁଳ ବନ ବିଦ୍ୟାଳୟ। ଯଦି କୋଶ୍ଚିନ୍ ପଡ଼ିଗଲା, ବକୁଳ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ସେଇ ଗୋପବନ୍ଧୁ ଦାସ। ଗୋପବନ୍ଧୁଙ୍କର ତାଙ୍କର ଇମ୍ପୋର୍ଟାଣ୍ଟ ପିଲେ ମନେ ରଖ ଯେ ଗୋପବନ୍ଧୁ ଦାସଙ୍କର ଶିକ୍ଷା, ଆମର ମୌଳିକ ଶିକ୍ଷା ଆଉ ସତ୍ୟବାଦୀ, ଏ ଦୁଇଟା ପିଲେ ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ ପାଇଁ। ତ ଏ ଦୁଇଟାକୁ ପିଲେ ଦେଖିନେବ ଭଲସେ, ଭଲସେ କଭର କରିନେବ ଟିକେ। ଏଇଟା ପିଲେ ମନେ ରଖ, ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 1921 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଜାତୀୟ ସ୍ତରର ମାନ୍ୟତା ପାଇଥିଲା। ପିଲେ, 1921 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଜାତୀୟ ସ୍ତରର ମାନ୍ୟତା ପାଇଥିଲା। ଏଇଟା ବି ପିଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ, କେବେ ଜାତୀୟ ସ୍ତରର ମାନ୍ୟତା ପାଇଥିଲା? ହଁ, ଆଉ ଗୋଟେ କଥା ପିଲେ, 1913 ମସିହାରେ, ଯେଉଁ 1913 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟକୁ ପୋଡ଼ି ଦେଇଥିଲେ ସ୍ଥାନୀୟ ଲୋକମାନେ, ତ ସତ୍ୟବାଦୀ ବନ ବିଦ୍ୟାଳୟର ପତନ, ଏଇଟା ପିଲେ ମନେ ରଖ, ଇଏ ଗୋଟେ ଭେରି ମଚ୍ ଇମ୍ପୋର୍ଟାଣ୍ଟ। 4 ମାର୍କିଆ ମୁଁ କହିକି ଚାଲିବି, 4 ମାର୍କିଆ ଭେରି ମଚ୍ ଇମ୍ପୋର୍ଟାଣ୍ଟ। 4 ମାର୍କିଆ ପିଲେ, 4 ମାର୍କିଆ ଅନୁଯାୟୀ ତୁମେ ପ୍ରିପେୟାର କର। ଯଦି ତୁମର 3 ମାର୍କିଆ ପଡ଼ିଲା, ତାହେଲେ ଆରାମସେ ତୁମେ ଟିକେ ଗୋଟେ ପଏଣ୍ଟ କମେଇକି ଲେଖିଦେବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି 3 ମାର୍କିଆ ଅନୁଯାୟୀ ପ୍ରିପେୟାର କରିଥିବ, ତାହେଲେ 4 ମାର୍କିଆ ଲେଖିପାରିବ ନାହିଁ ପିଲେ। ଇଏ ପିଲେ ତୁମର ଗୋପବନ୍ଧୁଙ୍କର ଖତମ। ଗୋପବନ୍ଧୁଙ୍କ ମତରେ ଶିକ୍ଷାଦାନ କ୍ରିୟାତ୍ମକ ହେବା ଉଚିତ। ଗୋପବନ୍ଧୁଙ୍କ ମତରେ ଆତ୍ମ ଅନୁଶାସନ ହିଁ ପ୍ରକୃତ ଅନୁଶାସନ। ଓକେ, ଏଇଠି ପିଲା ଦେଖ କୋଶ୍ଚିନ୍, ଗୋପବନ୍ଧୁକୁ ଉତ୍କଳମଣି ରୂପେ ପ୍ରଥମେ କିଏ ସମ୍ବୋଧନ କରିଥିଲେ? କୋଉ ପିଲା? ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ। ଓକେ, କେଉଁ ସାହିତ୍ୟିକ କୃତିଟି ଗୋପବନ୍ଧୁଙ୍କ ଦ୍ୱାରା ରଚିତ? କାରା କବିତା ପିଲେ, କାରା କବିତା, ବନ୍ଦୀର ଆତ୍ମକଥା। ଓକେ ପିଲେ, 2 ମାରିକା ପଡ଼ିପାରେ, 2 ମାରିକା ପଡ଼ିପାରେ। ଗୋପବନ୍ଧୁଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ? ଓକେ, 2 ମାରିକା ପଡ଼ିପାରେ ତମର। ଗୋପବନ୍ଧୁଙ୍କ ପ୍ରବର୍ତ୍ତିତ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ, ଇଏ ବି 2 ମାର୍କିଆ ପିଲେ ପଡ଼ିପାରେ। ଓକେ, ଗୋପବନ୍ଧୁଙ୍କ ମତରେ ଆତ୍ମ ଅନୁଶାସନ କ'ଣ? ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକଙ୍କ ଭୂମିକା କ'ଣ?
ଆଉ ସତ୍ୟବାଦୀ ଶିକ୍ଷାର ପତନ, ସତ୍ୟବାଦୀ ଶିକ୍ଷାର ପତନ। ତ ଇଏ ପିଲେ 4 ମାର୍କିଆ, ଭେରି ମଚ୍ ଇମ୍ପୋର୍ଟାଣ୍ଟ ପିଲେ ଇଏ। ଆଉ ଗୋପବନ୍ଧୁଙ୍କର ତ ଲଙ୍ଗ ଟାଇପ୍ ଗୋଟେ ପଡ଼ିବ, ମୁଁ କହିଲି ତୁମକୁ ସତ୍ୟବାଦୀ ବନ ବିଦ୍ୟାଳୟର କ'ଣ ଗୋପବନ୍ଧୁଙ୍କର ଅବଦାନ ୟା ତାଙ୍କର ଯେଉଁ ଗୋପବନ୍ଧୁଙ୍କର ପ୍ରବର୍ତ୍ତିତ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକୁ ବିଶଦ ଭାବରେ ବର୍ଣ୍ଣନା କର, ଇଏ ଗୋଟେ ଲଙ୍ଗ ଟାଇପ୍ ତୁମର। ତ ଆମେ ଦୁଇଟା ଲଙ୍ଗ ଟାଇପ୍ ପିଲେ ଦେଖିଲେ, ଗୋଟେ ହେଉଛି ଆମର ମୌଳିକ ଶିକ୍ଷା, ଗୋଟେ ଗୋପବନ୍ଧୁଙ୍କର ସତ୍ୟବାଦୀ। ପିଲେ ଦେଖ, ଅରବିନ୍ଦଙ୍କର ସିଲେକ୍ସନ୍ ଏଥର ମୋତେ ଲାଗୁନି ସିଲେକ୍ସନ୍, ଦେଖ ପଡ଼ିପାରେ, କହିପାରିବାନି, କିନ୍ତୁ ମୁଁ ତୁମକୁ ଅରବିନ୍ଦ ସିଲେକ୍ସନ୍ ଦେଉନାହିଁ। ଅରବିନ୍ଦ ମୁଁ ତୁମକୁ କହୁଛି କି ତୁମେ 3 ମାରିକିଆ ଅନୁସାରେ ପ୍ରିପେୟାର କରିକି ଯାଅ, 3 ମାରିକିଆ ଆଉ 2 ମାରିକିଆ ପାଇଁ। ଓକେ, ଅରବିନ୍ଦଙ୍କ ମତରେ ଶିକ୍ଷା କ'ଣ? ଅରବିନ୍ଦ ମାନେ ଅରବିନ୍ଦ ଜୀବନର 5ଟି ଦିଗ ଉପରେ ପର୍ଯ୍ୟବସିତ କରିଥିଲେ ତାଙ୍କ ଶିକ୍ଷା ଦର୍ଶନକୁ। ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ଗୁରୁତ୍ୱ କରିଥିଲେ, ପୂର୍ଣ୍ଣାଙ୍ଗ ଶିକ୍ଷା ଉପରେ। ତ ପୂର୍ଣ୍ଣାଙ୍ଗ ଶିକ୍ଷା ସେ ଥିଲା ପୂର୍ଣ୍ଣାଙ୍ଗ, ମାନେ ଅରବିନ୍ଦ ଥିଲେ ପୂର୍ଣ୍ଣାଙ୍ଗ ଶିକ୍ଷାର ଅଗ୍ରଦୂତ। ଓକେ, ସେ କହୁଥିଲେ କି ଆମର କ'ଣ ଶିକ୍ଷା ଆମର ଆଧ୍ୟାତ୍ମିକତା, ଆଉ ଆଧ୍ୟାତ୍ମିକ ମାଧ୍ୟମରେ ଆମେ କ'ଣ ନା ଶିକ୍ଷା ଗ୍ରହଣ କରିବା। ଆଉ ଅରବିନ୍ଦ 5ଟି ଦିଗ ଉପରେ ଶିକ୍ଷାକୁ କ'ଣ କରିଥିଲେ ନା କହିଥିଲେ କି 5ଟି ଦିଗ ଉପରେ ପର୍ଯ୍ୟବସିତ। ଗୋଟେ ହେଉଛି ଶାରୀରିକ, ପ୍ରାଣିକ, ମାନସିକ, ଚୈତିକ, ଆଧ୍ୟାତ୍ମିକ। ପିଲେ ଶାରୀରିକ, ପ୍ରାଣିକ, ମାନସିକ, ଚୈତିକ, ଆଧ୍ୟାତ୍ମିକ, ଏଇ 5ଟି ଯଦି ତୁମର ପଡ଼ିଗଲା କୋଶ୍ଚିନ୍ ଅରବିନ୍ଦଙ୍କ ମତରେ ଶିକ୍ଷା କ'ଣ, 4 ମାରିକା ପଡ଼ିଯାଇପାରେ। ତ ତୁମେ ଏଇ ସବୁ ଜିନିଷ ଲେଖିବ କି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାର ଜନକ। ପୂର୍ଣ୍ଣାଙ୍ଗ ଅରବିନ୍ଦଙ୍କ ମତରେ ଶିକ୍ଷା କହିଲେ ଶିକ୍ଷା ଆଧ୍ୟାତ୍ମିକ କ୍ରିୟା ଦ୍ୱାରା ଆମେ ଶିକ୍ଷାକୁ ଆମେ କ'ଣ ପାଇପାରିବା, ବା ଶିକ୍ଷା ଆମର ଶିକ୍ଷଣ ପ୍ରକ୍ରିୟା ଆଧ୍ୟାତ୍ମିକ କ୍ରିୟା ଦ୍ୱାରା ବୃଦ୍ଧି ହେଇପାରିବ। ଓକେ, ଆଉ ସିଏ 5ଟି ଦିଗ, ଶିକ୍ଷଣ ପ୍ରକ୍ରିୟାର 5ଟି ଦିଗ ଉପରେ ସେ ପର୍ଯ୍ୟବସିତ କରିଥିଲେ, ଶାରୀରିକ, ପ୍ରାଣିକ, ମାନସିକ, ଚୈତିକ ଆଉ ଆଧ୍ୟାତ୍ମିକ। ଏଇଟା ପିଲେ ମନେ ରଖିଥିବ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା। ପୂର୍ଣ୍ଣାଙ୍ଗ ଶିକ୍ଷାର ଜନକ କିଏ? ଓକେ, ଅରବିନ୍ଦ, ଶ୍ରୀ ଅରବିନ୍ଦ। ଓକେ, ପିଲେ ସିଏ ମଧ୍ୟ ଗୋଟେ ସ୍ୱାଧୀନତା ସଂଗ୍ରାମୀ ସେ ଜଣେ ଥିଲେ, ସିଏ ତାଙ୍କୁ ବହୁତ କଷ୍ଟ ମଧ୍ୟ ସେ ସ୍ୱାଧୀନତା ସଂଗ୍ରାମ ପାଇଁ ଜେଲ୍ ବି ଯାଇଛନ୍ତି। କିନ୍ତୁ ଆମର ଇମ୍ପୋର୍ଟାଣ୍ଟ ଆମେ ଆମର ଏଜୁକେସନ୍ ରିଲେଟେଡ଼ କେଉଁ କୋଶ୍ଚିନ୍ଟା ଆସିପାରେ ଆମର। ଓକେ, ତ ସେ ପଣ୍ଡିଚେରୀରେ, ଯେହେତୁ ପଣ୍ଡିଚେରୀରେ ସେ କେବେଠୁ ଅବସ୍ଥାନ କଲେ, କାହିଁକିନା ପଣ୍ଡିଚେରୀ ରିଲେଟେଡ଼ ଅରୋଭିଲ ଅଛି, ତେଣୁ 1910 ମସିହାରେ ସେ ପଣ୍ଡିଚେରୀରେ ଅବସ୍ଥାନ କଲେ, ରହିଲେ ପଣ୍ଡିଚେରୀରେ। ଆଉ ସେ ଅରବିନ୍ଦ ଆଶ୍ରମ ସ୍ଥାପନ କରାଗଲା କେବେ ନା 1922ରେ। ଓକେ, 1922ରେ ସେଠି ଆଶ୍ରମ ପ୍ରତିଷ୍ଠା କଲେ। ଏବଂ ତାଙ୍କର ରଚନା ଦେଖ ପିଲେ, ଏଇଟା ପଡ଼ିପାରେ ଗୋଟେ ରଚନା ତାଙ୍କର କ'ଣ, ସାବିତ୍ରୀ, ଭଗବତ ଗୀତା, ଦିବ୍ୟ ଜୀବନ, ମାନବ ଚକ୍ର, ମାନବ ଐକ୍ୟର ଆଦର୍ଶ, ଯୋଗ ସମନ୍ୱୟ, ଇଏ ଗୋଟେ ରଚନା ତାଙ୍କର, ମାନେ ସିଏ ଲେଖିଥିଲେ ଏତିକି। ଓକେ, ଇଏ କୋଶ୍ଚିନ୍ରେ ପଡ଼ିଯାଇପାରେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରଚନା ଅଟେ, ମାନବ ଚକ୍ର, ଦିବ୍ୟ ଜୀବନ, ଭଗବତ ଗୀତା, ଏକୁ ଟିକେ ପିଲେ ଦେଖିନେବ। ହଁ, ତ ଅରବିନ୍ଦଙ୍କର ଡେଥ୍ ହେଇଥିଲା କେବେ ନା ତାଙ୍କର ମହାପ୍ରୟାଣ। ଦେଖ ପିଲେ, କୌଣସି ଏକ ବହୁତ ଜ୍ଞାନୀ ଗୁଣୀ ଲୋକ କି ବହୁତ ଫେମସ୍ ଲୋକ, ମହାନ ଆତ୍ମା ଯେତେବେଳେ ମରନ୍ତି, ତାଙ୍କର ଯେତେବେଳେ ଡେଥ୍ ହୁଏ, ସେତେବେଳେ ଆମେ ତାଙ୍କୁ କହିବା ନା ମୃତ୍ୟୁବରଣ। ଆମେ ଗୋଟେ ଭଲ ଟର୍ମ ସେମାନଙ୍କ ପାଇଁ ଲଗାଯାଏ ମହାପ୍ରୟାଣ। ମହାପ୍ରୟାଣ ମାନେ ବି ଡେଥ୍, କିନ୍ତୁ ଗୋଟେ ଯେହେତୁ ସେ ଜଣେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ତେଣୁ ସେଇଥିପାଇଁ ତାଙ୍କୁ ଟିକେ ରେସପେକ୍ଟ ଦେବା ପାଇଁ ମହାପ୍ରୟାଣ ଲେଖାଯାଏ। ଓକେ, ଦେଖ ଏଇଠି ପିଲେ ଆମର ଯେଉଁ ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷା କ'ଣ? ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷା ହେଉଛି, ଶିକ୍ଷାର ଅର୍ଥ ହେଉଛି ମନୁଷ୍ୟର ଆତ୍ମାର ପ୍ରଚ୍ଛନ୍ନ ସତ୍ତାକୁ, ଓକେ, ପ୍ରଚ୍ଛନ୍ନ ସତ୍ତାକୁ ଉନ୍ମୋଚନ କରି ପୂର୍ଣ୍ଣାଙ୍ଗ ପରିପ୍ରାପ୍ତି ପାଇଁ ଏହାକୁ ଉର୍ଦ୍ଧ୍ୱଗାମୀ କରାଇବା। ପିଲେ ଅରବିନ୍ଦ ଯେଉଁ, ଶ୍ରୀ ଅରବିନ୍ଦ ଯେଉଁ ଥିଲେ, ଇଏ ଟିକେ ଆଧ୍ୟାତ୍ମିକବାଦୀ ଥିଲେ। ଆଧ୍ୟାତ୍ମିକବାଦୀ ମାନେ ସେ କହୁଥିଲେ କି ତମେ ପଢ଼, କିନ୍ତୁ ତମେ କ'ଣ ତମର ଯେଉଁ ଆତ୍ମାର ପ୍ରଚ୍ଛନ୍ନ ସତ୍ତା ମାନେ ତମେ କ'ଣ ପାଇଁ ଏଠିକି ଆସିଛ, ତମେ କ'ଣ ପାଇଁ ଏ ପୃଥିବୀକୁ ଆସିଛ, ତମର ଆସିବାର କାରଣ କ'ଣ, ଓକେ, ତ ସେଇଟାକୁ ଜାଣ। ସେଇଟାକୁ ଜାଣି ତମର ଯେଉଁ ମନୁଷ୍ୟର ଆତ୍ମାର ପ୍ରଚ୍ଛନ୍ନ ସତ୍ତାକୁ ଉନ୍ମୋଚନ କରି ପୂର୍ଣ୍ଣାଙ୍ଗ ପରିପ୍ରାପ୍ତି ପାଇଁ ଏହାକୁ ଉର୍ଦ୍ଧ୍ୱଗାମୀ କରାଇବା। ଶିକ୍ଷାର ଅର୍ଥ ହେଉଛି ମନୁଷ୍ୟର ଆତ୍ମା, ଆମେ ଜାଣିବା ଆମ ଆତ୍ମାର କାମ କ'ଣ, ଆମ ଆତ୍ମା କ'ଣ ପାଇଁ ଏଠିକି ଆସିଛି, ସେଇ ଅନୁସାରେ ଆମେ କାମ କରିବା। ଓକେ, ତ ଅରବିନ୍ଦ କହିଛନ୍ତି ଶିକ୍ଷା ଏପରି ହେବା ଉଚିତ ଯହିଁରେ ବ୍ୟକ୍ତିର ଏକମାତ୍ର ଲକ୍ଷ୍ୟ ହେବ ଆତ୍ମା ଓ ତାହାର ଶକ୍ତି ଓ ସମ୍ଭାବନା ରାଜିର ବିକାଶ। ଜାତିର ଲକ୍ଷ୍ୟ ହେବ ଜାତିର ଆତ୍ମା ଓ ତାହାର ଧର୍ମକୁ ସଂରକ୍ଷଣ କରିବା, ଶକ୍ତିଶାଳୀ କରିବା, ପରିପୃଷ୍ଟ କରିବା ଏବଂ ଉଭୟଙ୍କୁ ମାନବିକତାର ପ୍ରାଣଶକ୍ତି ଓ ଉର୍ଦ୍ଧ୍ୱଗାମୀ ଦାନ ଓ ଆତ୍ମାର ଉତ୍ତୋଳନ କରିବା ଏବଂ ତାହା ମନୁଷ୍ୟର ଆଧ୍ୟାତ୍ମିକ ସତ୍ତାର ଜାଗରଣ ଏବଂ ବିକାଶ ରୂପକ ମହାନ ଲକ୍ଷ୍ୟକୁ କେବେ ହେଲେ ଯେପରି ଭୁଲି ନଯାଏ। ତାମାନେ ଟୋଟାଲ ୟାଙ୍କର ମତ ହେଉଛି ଏଇଆ କି ଅରବିନ୍ଦ କହୁଥିଲେ କି ତମେ ଆତ୍ମାର ବିକାଶ, ଆଧ୍ୟାତ୍ମିକତାର ବିକାଶ ଏବଂ ତମର ଯେଉଁ ତମ କର୍ମକୁ ନିର୍ମଳ ଓକେ କରି ତମେ ଯେମିତି ଭଗବାନଙ୍କ ପ୍ରାପ୍ତି ପାଇବ ବା ତମେ ଯେମିତି ଶାନ୍ତି ପାଇବ ବା ନିର୍ବାଣ ପ୍ରାପ୍ତି ପାଇବ, ସେଇଆ ସେ କହୁଥିଲେ। କିଏ ନା ଆମର ଯେଉଁ ଅରବିନ୍ଦ, ଶ୍ରୀ ଅରବିନ୍ଦ। ସେ କହୁଥିଲେ ତମେ କ'ଣ ନା ତ ତମେ ଯେମିତି ଗୁରୁମାନେ, ଯେଉଁ ମୁନି ଋଷିମାନେ ତପସ୍ୟା କରିକି ସବୁ ଯେଉଁ ଜ୍ଞାନ ଅର୍ଜନ କରୁଥିଲେ, ଇଏ ସେଇ ଟାଇପ୍ର ଥିଲେ। ମାନେ ତମେ କ'ଣ କର ନା ତମେ କୌଣସି ଖରାପ କାମ କେତେବେଳେ ତମେ ନ କରିବ, ଯେତେବେଳେ ତମେ ତପସ୍ୟା କରିବ, ଭଗବାନଙ୍କୁ ପୂଜା କରିବ, ଯେତେବେଳେ ତମେ ଆରାଧନାରେ ବସିବ, ଯେତେବେଳେ ତମେ ତମ ଆତ୍ମାକୁ ତମେ କ'ଣ ନିର୍ମଳ କରିବ, ସେତେବେଳେ ତମେ କୌଣସି ଖରାପ କାମ କରିବନି। ଆଉ ସେଇଟାକୁ କୁହାଯାଏ ଏଜୁକେସନ୍, ସେଇଟାକୁ କୁହାଯାଏ ଶିକ୍ଷା। ଏଇ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। କିଏ କହିଥିଲେ? ଅତୀତର ଆଧ୍ୟାତ୍ମିକ ଜ୍ଞାନ ଓ ଅଭିଜ୍ଞତାର ପୁନରୁଦ୍ଧାର ହିଁ ଶିକ୍ଷାର ଲକ୍ଷ୍ୟ। ଇଏ କହିଥିଲେ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ କୁହନ୍ତି, ପୂର୍ଣ୍ଣତା ପ୍ରାପ୍ତି ହିଁ ମନୁଷ୍ୟର ଚରମ ଲକ୍ଷ୍ୟ। ପିଲେ, ପୂର୍ଣ୍ଣତା କ'ଣ? ପୂର୍ଣ୍ଣତା ପ୍ରାପ୍ତି କ'ଣ? ଦେଖ ପିଲେ, ପୂର୍ଣ୍ଣତା ମାନେ ତମ ପାଖରେ ସବୁ ଗୁଣ ରହିବ, ସବୁ ମାନେ ଭଲ ଭଲ ଗୁଣ। ଯେମିତି ତମ ପାଖରେ କ୍ରୋଧ ରହିବ ନାହିଁ, ତମ ପାଖରେ ଲୋଭ, ମୋହ, ମାୟା, ଈର୍ଷା ରହିବ ନାହିଁ। ତ ସେଇଟା ନ ରହିକି ବାକି ଭଲ ଭଲ କ୍ୱାଲିଟି ତମ ପାଖରେ ରହିବ। କ'ଣ ନା ଦୟା, କ୍ଷମା, ଜ୍ଞାନ, ଅଭିଜ୍ଞତା, ସ୍ନେହ, ମମତା, ଭଲ ପାଇବା। ତ ଏଇଟା କୁହାଯାଏ କ'ଣ ନା ପୂର୍ଣ୍ଣତା। ପୂର୍ଣ୍ଣତା ପ୍ରାପ୍ତି ହିଁ ମନୁଷ୍ୟର ଚରମ ଲକ୍ଷ୍ୟ, ଏଇଟା କହିଥିଲେ ଶ୍ରୀ ଅରବିନ୍ଦ। ଆଉ ଶ୍ରୀ ଅରବିନ୍ଦଙ୍କ ସହିତ ଶ୍ରୀମା ଥିଲେ। ଶ୍ରୀମାଙ୍କ ମତରେ ସଫଳତା ନୁହେଁ, ପୂର୍ଣ୍ଣତା ହିଁ ଆମର ଲକ୍ଷ୍ୟ। ଶ୍ରୀମା ଥିଲେ, ତାଙ୍କ ସହିତ ସେଇ ଯେଉଁ ଶ୍ରୀ ଅରବିନ୍ଦଙ୍କ ଯେଉଁ ଶିକ୍ଷାକୁ, ଏଜୁକେସନକୁ ବହୁତ ଉପରକୁ ଉଠେଇଥିଲେ। ତ ସିଏ ଥିଲେ ଶ୍ରୀମା। ଶ୍ରୀମାଙ୍କ ମତରେ ସଫଳତା ନୁହେଁ, ପୂର୍ଣ୍ଣତା ହିଁ ଆମର ଲକ୍ଷ୍ୟ। ତ ସଫଳତା ନୁହେଁ, ପୂର୍ଣ୍ଣତା ଆମର ଲକ୍ଷ୍ୟ ବୋଲି କିଏ କହିଥିଲେ? ଶ୍ରୀମା। ଓକେ, ଇଏ ମଧ୍ୟ ଅରବିନ୍ଦ ମଧ୍ୟ ପାଠ୍ୟକ୍ରମକୁ ପିଲେ କହୁଥିଲେ ଶିକ୍ଷାର୍ଥୀ କୈନ୍ଦ୍ରିକ ହେବା ଉଚିତ। ମହାତ୍ମା ଗାନ୍ଧୀ ବି କହିଥିଲେ ଶିକ୍ଷାର୍ଥୀ କୈନ୍ଦ୍ରିକ, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରବକ୍ତା ଗୋପବନ୍ଧୁ ଦାସ ବି କହିଥିଲେ ଶିକ୍ଷାର୍ଥୀ କୈନ୍ଦ୍ରିକ। ଓକେ, ଏଇଠି ଦେଖ, ଅରବିନ୍ଦଙ୍କ ମତରେ କ'ଣ ସେ କହିଥିଲେ? କହିଥିଲେ ଶିକ୍ଷାଦାନର ପ୍ରଥମ ନୀତି ହେଉଛି ପ୍ରକୃତରେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ କୌଣସି ବିଷୟରେ ଶିକ୍ଷାଦାନ କରନ୍ତି ନାହିଁ। ପ୍ରକୃତରେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ କୌଣସି ବିଷୟରେ ଶିକ୍ଷାଦାନ କରିବେ ନାହିଁ, ବରଂ ଶିକ୍ଷାର୍ଥୀମାନେ ନିଜେ ନିଜେ ଶିକ୍ଷାଦାନକୁ ବା ତାକୁ ଗ୍ରହଣ କରିବେ ବା ନିଜେ ନିଜେ ସେମାନେ ଶିଖିବେ, ବା ଶିକ୍ଷକ ଗୋଟେ ଗାଇଡାନ୍ସ କରିବେ, ତୋତେ ଏଇଟା ଶିଖିବା ଦରକାର, ଏଇଟା ସେ ଖାଲି ଗାଇଡାନ୍ସ କରିବେ, ବଟ୍ ସେ ଶିକ୍ଷାର୍ଥୀମାନେ ନିଜେ ନିଜେ ଶିଖିବେ। ଏକଥା କହୁଥିଲେ କିଏ ନା ଅରବିନ୍ଦ କହୁଥିଲେ, ଶ୍ରୀ ଅରବିନ୍ଦ। ପିଲେ ଦେଖ, ଅରବିନ୍ଦ ମୁଁ ଏଇଥିପାଇଁ ତାଙ୍କୁ ଗୋଟି ଗୋଟି କରି ପଏଣ୍ଟ ପିଲେ ଡିସ୍କସନ୍ କରୁଛି, କାହିଁକିନା 3 4 ମାର୍କିଆ ଆଉ 2 ମାର୍କିଆ ଠାରୁ ପଡ଼ିପାରେ, ସେଇଥିପାଇଁ ପିଲେ ମୁଁ ଡିସ୍କସନ୍ କରୁଛି, ତ ସେଇଥିପାଇଁ ଟିକେ ଦେଖିବ। ତ ଇଏ ଥିଲା ତାଙ୍କର ପ୍ରଥମ ନୀତି ବୋଧେ, ପ୍ରଥମ ନୀତି ଏ କଥା କହିଥିଲେ, ପ୍ରଥମ ନୀତି। ଓକେ, ତ ଦ୍ୱିତୀୟ ନୀତି ମଧ୍ୟ ସେ ଦୁଇଟା ଶିକ୍ଷାର ନୀତି ଦେଇଥିଲେ। ଦ୍ୱିତୀୟ ଶିକ୍ଷାନୀତି କ'ଣ? ଦ୍ୱିତୀୟ ଶିକ୍ଷାନୀତି ପିଲା ଦେଇଥିଲେ ସେ, ଶିକ୍ଷାର୍ଥୀର ମାନସିକ ବିକାଶ ପାଇଁ ଶିକ୍ଷକ ଶିକ୍ଷାର୍ଥୀର ମନକୁ ବୁଝିବା ଆବଶ୍ୟକ। ପିଲା ଦେଖ, ଯେଉଁ ଆମର ଯେଉଁ ଥିଲେ କ'ଣ ଅରବିନ୍ଦ ଥିଲେ, ଅରବିନ୍ଦ ଦୁଇଟା ବା ତିନିଟା ନୀତି ଦେଇଛନ୍ତି। ତୃତୀୟ ନୀତି ଦେଖ, ତୃତୀୟ ନୀତି ବି କ'ଣ ଦେଇଛନ୍ତି? ତୃତୀୟ ନୀତି ଦେଇଛନ୍ତି ଶିକ୍ଷାର୍ଥୀର ବ୍ୟକ୍ତି ଯାହା ଅଛି ତାହାକୁ ସ୍ୱୀକାର କରି ସେ ଯାହା ହେବ ସେ ଦିଗରେ କାର୍ଯ୍ୟ କରିବା ଉଚିତ। ପିଲା ତିନୋଟି ଶିକ୍ଷାନୀତି ଦେଇଥିଲେ କିଏ? ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ପିଲେ କେତେଟା ଶିକ୍ଷାନୀତି ଦେଇଥିଲେ ପିଲେ? ତିନୋଟି ଶିକ୍ଷାନୀତି। ପିଲେ ଦେଖ, ତିନୋଟି ଶିକ୍ଷାନୀତି ଗୋଟି ଗୋଟି କରି ଦେଖ, ଟିକେ ଭଲସେ ଦେଖ। ଇଏ ଥିଲା ପ୍ରଥମ ଶିକ୍ଷାନୀତି। ପ୍ରଥମ ଶିକ୍ଷାନୀତି ଥିଲା ପ୍ରକୃତରେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ କିଛି ଶିଖାନ୍ତି ନାହିଁ, ଶିକ୍ଷାଦାନ କରନ୍ତି ନାହିଁ। ତାପରେ ଦ୍ୱିତୀୟ ଶିକ୍ଷାନୀତି କ'ଣ ଥିଲା? ଦ୍ୱିତୀୟ ଶିକ୍ଷାନୀତି ଥିଲା ଶିକ୍ଷାର୍ଥୀର ମାନସିକ ବିକାଶ ପାଇଁ ଶିକ୍ଷକ ଶିକ୍ଷାର୍ଥୀର ମନକୁ ବୁଝିବା ଆବଶ୍ୟକ। ତାପରେ ତୃତୀୟ ଶିକ୍ଷାନୀତି କ'ଣ ଥିଲା କି ବ୍ୟକ୍ତି ଯାହା ଅଛି ତାହାକୁ ସ୍ୱୀକାର କରି ସେ ଯାହା ହେବ ସେ ଦିଗରେ କାର୍ଯ୍ୟ କରିବା ଉଚିତ। ଇଏ ଥିଲା ତାଙ୍କର ତୃତୀୟ ଶିକ୍ଷାନୀତି। ତ ପିଲେ ଏଇ ତିନୋଟି ଶିକ୍ଷାନୀତିକୁ ମନେ ରଖ। ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା ଆସିଲେ ଆମେ ଏଇ ତିନିଟା ଶିକ୍ଷାନୀତିକୁ ମଧ୍ୟ ଲେଖିପାରିବା ପିଲେ। ଦେଖ ପିଲେ, ତ ତାଙ୍କର ଶିକ୍ଷାକୁ ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି କୁହାଯାଏ। ଓକେ, ଶ୍ରୀ ଅରବିନ୍ଦଙ୍କ ଶିକ୍ଷାକୁ ସେ କହୁଥିଲେ କି ଗୋଟେ ପରିପୂର୍ଣ୍ଣ ସମାଜ ତିଆରି କରିବା କଥା ସେ କହୁଥିଲେ, ସମ୍ପୂର୍ଣ୍ଣ ମଣିଷ ତିଆରି କରିବା କଥା ସେ କଥା ସେ କହୁଥିଲେ। ତମେ ଖାଲି ମନେ ରଖ ପିଲେ, ଯେଉଁ ଶିକ୍ଷା ମନୁଷ୍ୟର ଶାରୀରିକ, ପ୍ରାଣିକ, ମାନସିକ, ଚୈତିକ, ଆଧ୍ୟାତ୍ମିକ ବିକାଶ ସାଧନ କରି ସମ୍ପୂର୍ଣ୍ଣ ମଣିଷ ଓ ପରିପୂର୍ଣ୍ଣ ସମାଜ ସୃଷ୍ଟି କରେ, ତାହାକୁ ପୂର୍ଣ୍ଣାଙ୍ଗ ଶିକ୍ଷା କୁହାଯାଏ। ପିଲେ ଏଇଟା ହେଉଛି ବେଷ୍ଟ ଡେଫିନେସନ୍। ପିଲେ ଏଇ ଡେଫିନେସନ୍କୁ ପୁରା ବାଇ ହାର୍ଟ କରିଦିଅ, ପୁରା ବେଷ୍ଟ ଡେଫିନେସନ୍ ପିଲେ। ଆଉ ପିଲେ ତମର ଏଠି ପିଲେ ଏଇଟା ମଧ୍ୟ ଏଇଟା ପିଲେ ଦେଖ ଇମ୍ପୋର୍ଟାଣ୍ଟ। 1943 ମସିହା ଡିସେମ୍ବର 2 ତାରିଖରେ ପଣ୍ଡିଚେରୀରେ ଆଶ୍ରମ ବିଦ୍ୟାଳୟ ସ୍ଥାପିତ ହେଲା। ଓକେ, ଆଉ ଏଇ ଯେଉଁ ଆଶ୍ରମ ବିଦ୍ୟାଳୟଟି 1952 ମସିହା ଜାନୁଆରୀ 6 ତାରିଖରେ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟ, ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିରେ ପରିଣତ ହୋଇଥିଲା। ପିଲେ, ଏଇଟା ମଧ୍ୟ ଭେରି ମଚ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ପିଲେ ଅରୋଭିଲ। ପିଲେ ଦେଖ, ଅରୋଭିଲର ଓଡ଼ିଆ ନାଁ କ'ଣ? ଉଷା ନଗରୀ। ପିଲେ ଦେଖ, କୋଶ୍ଚିନ୍ ବହୁତ ଏଥର କ'ଣ ନା ବୁଲେଇ କୋଶ୍ଚିନ୍ ପକାଉଛି, ତ ପକେଇଦେବ ଉଷା ନଗରୀ କ'ଣ? ଉଷା ନଗରୀ ଯାହା ଅରୋଭିଲ ସେଇଆ। ପିଲେ, ଏକୁ ସେଇ ଅନୁସାରେ ପ୍ରିପେୟାର କର। ଇଏ ଗୋଟେ ତମେ 2 ମାର୍କିଆ ହିସାବରେ ପ୍ରିପେୟାର କର। ଅରୋଭିଲ ବା ଉଷା ନଗରୀ 1968 ମସିହାରେ ପଣ୍ଡିଚେରୀ ଠାରୁ, ଓକେ, 5 ମାଇଲ ଦୂରରେ। ପିଲେ, ଏଇଟା 5 ମାଇଲ ଦୂରରେ ଶ୍ରୀମାଙ୍କ ଦ୍ୱାରା। ପିଲେ ଦେଖ, ଆମେ ଜାଣିଛନ୍ତି 1950ରେ ଡେଥ୍ ହେଇଗଲା କାହାର ନା ଆମର ଅରବିନ୍ଦଙ୍କର, ଶ୍ରୀ ଅରବିନ୍ଦଙ୍କର। ତ 1968ରେ, ଓକେ, ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଦର୍ଶନକୁ, ତାଙ୍କ ଚିନ୍ତାଧାରାକୁ ଆଗକୁ ବଢ଼ାଇବା ପାଇଁ ଶ୍ରୀମା ଆସିଲେ। ଶ୍ରୀମା ଅରୋଭିଲ ବା ଉଷା ନଗରୀ ଉଦ୍ଘାଟିତ କଲେ। କେବେ ଶ୍ରୀମା ଉଦ୍ଘାଟିତ କଲେ ନା 1968 ମସିହାରେ। ଏବଂ ଏଇଟା ପିଲେ ଭେରି ମଚ୍ ଇମ୍ପୋର୍ଟାଣ୍ଟ, ଅରୋଭିଲର ସନନ୍ଦ ପତ୍ରରେ 120ଟି ଦେଶର ଶିକ୍ଷାର୍ଥୀମାନେ ଦସ୍ତଖତ କରିଥିଲେ, 120ଟି। ଓକେ, ଉଷା ନଗରୀ ଏକ ସାର୍ବଜନୀନ ନଗରୀ। ଓକେ, ସେଠି ଶିକ୍ଷାଦାନ କରାଯାଉଥିଲା। ଏଠାରେ ସମସ୍ତ ଧର୍ମ, ସମସ୍ତ ରାଜନୀତି, ଜାତୀୟତାର ଉର୍ଦ୍ଧ୍ୱରେ ରହି ସମଗ୍ର ବିଶ୍ୱର ନରନାରୀ ଶାନ୍ତି ଓ ମୈତ୍ରୀ ଭାବରେ ବସବାସ କରିପାରିବେ। ଏବଂ ଏଇଟାକୁ ମଧ୍ୟ କୁହାଗଲା କ'ଣ ନା ଉଷା ନଗରୀ। ଓକେ, ଉଷା ନଗରୀ ବା ଅରୋଭିଲ। ପିଲେ, ଏଇଟାକୁ ମନେ ରଖ। ଏଇ ନଗରୀ ଚାରୋଟି ଅଂଶରେ ବିଭକ୍ତ, ଯଥା ସାଂସ୍କୃତିକ, ଶିଳ୍ପିକ, ଆବାସିକ ଆଉ ଶୈକ୍ଷିକ। ଓକେ, ଏଇଟା ପିଲେ ଇମ୍ପୋର୍ଟାଣ୍ଟ। ଏଇଟା ପିଲେ ଲକ୍ଷ୍ୟ କର ଯେ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷାର ପରୀକ୍ଷଣ ନିମ୍ନଲିଖିତ ଅନୁଷ୍ଠାନରେ ହୋଇଥିଲା। ଗୋଟେ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର, ଅରୋଭିଲ ବା ଉଷାନଗରୀ ଆଉ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଏଇ ତିନିଟା ପିଲେ ଟିକେ ମନେ ରଖ। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏଇଟା ପିଲେ ଦେଖ, ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଦର୍ଶନ ଉପରେ ଆଧାରିତ ବିଦ୍ୟାଳୟ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନାମରେ ନାମିତ। ଏ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବର୍ତ୍ତମାନ ଏହି ବିଦ୍ୟାଳୟ ଗୁଡ଼ିକ ରାଜ୍ୟରେ ପ୍ରଚଳିତ ପାଠ୍ୟକ୍ରମ ଅନୁଯାୟୀ ଶିକ୍ଷାଦାନ କରାଯାଉଛି। ହଉ, ଆଉ ପିଲା ଏଠି କିଛି ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଟା ତୁମକୁ ଡିସ୍କସନ୍ କରେଇ ଦିଆଗଲା। ଓକେ, ଏଇଟା ଦେଖ ପିଲେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଅଙ୍ଗ ନୁହେଁ? ପିଲେ, ଆମେ ଜାଣିଛେ ପ୍ରାଣିକ, ଚୈତିକ, ଶାରୀରିକ ଅଙ୍ଗ, କିନ୍ତୁ ବୈଷୟିକ ଅଙ୍ଗ ନୁହେଁ। ତ ଏଇଟା ପିଲେ ହେବ ଆନ୍ସର। ଓକେ, ପଣ୍ଡିଚେରୀରେ ପରୀକ୍ଷଣ କରିଥିଲେ ପିଲେ କିଏ ନା ଶ୍ରୀ ଅରବିନ୍ଦ। ନିମ୍ନଲିଖିତ ଶିକ୍ଷାବିତ୍ମାନଙ୍କ ମଧ୍ୟରୁ କିଏ ତାଙ୍କର ଶିକ୍ଷାଧାରଣ ସମ୍ପର୍କରେ ପଣ୍ଡିଚେରୀରେ ପରୀକ୍ଷଣ କରିଥିଲେ? ଶ୍ରୀ ଅରବିନ୍ଦ। କିଏ କହିଥିଲେ ଦେଖ, ନିମ୍ନଲିଖିତ କେଉଁ ଶିକ୍ଷାବିତ୍ ମତ ଅନୁଯାୟୀ ଶିକ୍ଷାର ଅର୍ଥ ହେଉଛି ମନୁଷ୍ୟର ବିକଶିତ ଆତ୍ମାର ପ୍ରଚ୍ଛନ୍ନ ସତ୍ତାକୁ ଉନ୍ମୋଚନ କରି ପୂର୍ଣ୍ଣାଙ୍ଗ ପରିବ୍ୟାପ୍ତି? କିଏ? ଶ୍ରୀ ଅରବିନ୍ଦ। ଓକେ, ଦେଖ ପିଲା, ଇଏ ପଡ଼ିପାରେ କୋଶ୍ଚିନ୍, ଇଏ ବହୁତ ଇଜି କୋଶ୍ଚିନ୍, ତ ୟାକୁ ତୁମେ କରିପାରିବ। ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ କିଏ, ପୂର୍ଣ୍ଣାଙ୍ଗ ଶିକ୍ଷା କହିଲେ କ'ଣ ବୁଝ, ତାକୁ ପିଲା ଦେଖିବ। ତା ସହିତ ପିଲା ଆଉ ଗୋଟେ କଥା, ଏଇଟା ଟିକେ ଲକ୍ଷ୍ୟ କରିବ, ଇଏ 4 ମାର୍କିଆ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ଦେଉଛି। 4 ମାର୍କିଆ ପିଲେ, 4 ମାର୍କିଆର ଅରୋଭିଲ କାହିଁକି ପ୍ରତିଷ୍ଠା କରାଗଲା? ଓକେ, ଶ୍ରୀ ଅରବିନ୍ଦଙ୍କ ସଂକ୍ଷିପ୍ତ ଜୀବନୀଟା ଇମ୍ପୋର୍ଟାଣ୍ଟ ଏତେ ନାହିଁ। ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରାଣିକ ଶିକ୍ଷାର ନିହିତାର୍ଥ କ'ଣ? ଓକେ, ତ ଶ୍ରୀ ଅରବିନ୍ଦଙ୍କ ମତରେ ଆଧ୍ୟାତ୍ମିକ ଶିକ୍ଷାର ପ୍ରକୃତି ନିରୂପଣ କର, ଏକୁ ଆମେ ଲେଖିପାରିବା। ଅରବିନ୍ଦଙ୍କ ଶିକ୍ଷା ଲଙ୍ଗ ଟାଇପ୍ ପିଲା ଇମ୍ପୋର୍ଟାଣ୍ଟ ନାହିଁ, ତାକୁ ଛାଡ଼ିଦିଅ। ଦେନ୍ ରୁଷୋ ପିଲେ ଦେଖ, ରୁଷୋଙ୍କୁ ବି ମୁଁ ଏଥର ତମେ ରୁଷୋଙ୍କର 4 ମାର୍କିଆ ଅନୁଯାୟୀ ପ୍ରିପାରେସନ୍ କର, ରୁଷୋଙ୍କୁ ମଧ୍ୟ 4 ମାର୍କ ଅନୁସାରେ ପ୍ରିପାରେସନ୍ କର, ରୁଷୋଙ୍କୁ ଲଙ୍ଗ ଟାଇପ୍ ନୁହେଁ। ତ ରୁଷୋଙ୍କର କ'ଣ ଦେଇଛି ଦେଖିନେବା ଟିକେ। ଜିନ୍ ଜାକ୍ୟୁସ୍ ରୁଷୋ। ଓକେ, ଇଏ ଥିଲେ, ଇଏ ଯେଉଁ ତାଙ୍କର ଯେଉଁ ଶିକ୍ଷା ଦର୍ଶନ ଦେଇଥିଲେ, ଇଏ ବି ଦେଇଥିଲେ, ମତଲବ ମାନେ କ'ଣ, ଇଏ ଦେଇଥିଲେ ଶିକ୍ଷାର୍ଥୀ କେନ୍ଦ୍ରିକ ବା ଶିଶୁ କେନ୍ଦ୍ରିକ, ଏବଂ ରୁଷୋ ହେଉଛନ୍ତି ଏହାର ପ୍ରଥମ ପ୍ରବର୍ତ୍ତକ। ତାହେଲେ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବା ଶିଶୁ କେନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ ହେଉଛନ୍ତି ରୁଷୋ ପିଲେ, ଏଇଟା ମନେ ରଖ।
ଓକେ, ଏବଂ ଏଇ ଯେଉଁ ରୁଷୋ, ଏଇଟା ଭେରି ମଚ୍ ଇମ୍ପୋର୍ଟାଣ୍ଟ ପିଲେ, ଭେରି ମଚ୍ ଇମ୍ପୋର୍ଟାଣ୍ଟ। ରୁଷୋ ଦୁଇଟା ବୁକ୍ ଲେଖିଥିଲେ, ଗୋଟେ ହେଉଛି ସାମାଜିକ ଚୁକ୍ତି ଆଉ ଗୋଟେ ଏମିଲି। ଓକେ, ସାମାଜିକ ଚୁକ୍ତି ଯେଉଁ ଥିଲା ସୋସିଆଲ କଣ୍ଟ୍ରାକ୍ଟ, ଆଉ ଗୋଟେ ଏମିଲି। ତ ଏଇ ଯେଉଁ ପୁସ୍ତକ ତାଙ୍କର 1762 ମସିହାରେ ଇଏ ହେଇଥିଲା। ତ ରୁଷୋଙ୍କର ଏଇ ଯେଉଁ ଏମିଲି ହେଉଛି ତାଙ୍କର ଶିକ୍ଷା କ୍ଷେତ୍ରରେ ଅବଦାନ ବା ଶିକ୍ଷା ସମ୍ବନ୍ଧୀୟ ପୁସ୍ତକ, କିନ୍ତୁ ସାମାଜିକ ଚୁକ୍ତି ହେଉଛି ତାଙ୍କର ଗୋଟେ ରାଜନୀତି ପୁସ୍ତକ। ତାର କି ପୁସ୍ତକ? ଏଟା ଗୋଟେ ତାଙ୍କର ରାଜନୀତି ପୁସ୍ତକ। ଓକେ, ଭେରି ଗୁଡ୍। ଆଉ ଗୋଟେ କ୍ୱେଶ୍ଚିନ୍ ପିଲା ଦେଖ, ରୁଷୋଙ୍କର ଶିକ୍ଷା ଦର୍ଶନକୁ କ'ଣ ବୋଲି କୁହାଯାଏ? ପ୍ରକୃତିବାଦ ବୋଲି କୁହାଯାଏ। ତ କ୍ୱେଶ୍ଚିନ୍ ପଡ଼ିଯିବ ଗୋଟେ, ମନେ ରଖ, ପ୍ରକୃତିବାଦ କ'ଣ? 2 ମାର୍କିଆ ପଡ଼ିପାରେ। ପ୍ରକୃତିବାଦ କ'ଣ? ଇଏ ଗୋଟେ ପିଲେ କ୍ୱେଶ୍ଚିନ୍ ପଡ଼ିପାରେ 2 ମାର୍କିଆ। ଓକେ, ଆଉ ମଧ୍ୟ ରୁଷୋ କହିଥିଲେ, ରୁଷୋଙ୍କ ମତରେ ଯେ ଆମେ ଯେଉଁ ଶିକ୍ଷା ଲାଭ କରୁ ତାହାର ତିନି ଗୋଟି ଉତ୍ସ ଅଛି, ଗୋଟେ ପ୍ରକୃତି, ଗୋଟେ ବ୍ୟକ୍ତି, ଆଉ ଗୋଟେ ବହି ଜଗତର ବସ୍ତୁରାଶି। ପିଲେ, ଏକୁ କୁହାଯାଏ ପ୍ରକୃତିର ତ୍ରିବିଧ ଧାରା। ପିଲେ, କ'ଣ କୁହାଯାଏ ଏକୁ? ପ୍ରକୃତିର ତ୍ରିବିଧ ଧାରା, ପ୍ରକୃତିର ତ୍ରିବିଧ ଧାରା। ପିଲେ, ଇଏ ଭେରି ମଚ୍ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍, ତ ଏକୁ ମଧ୍ୟ ଦେଖ ପିଲେ। ଏଇଠି ପିଲେ ଦେଖ, ସେ ପ୍ରକୃତିର ତିନି ଗୋଟି ଅର୍ଥ ପ୍ରକାଶ କରିଛନ୍ତି। ଓକେ, କ'ଣ? ଗୋଟେ ହେଉଛି ମନୋବୈଜ୍ଞାନିକ ପ୍ରକୃତି, ଗୋଟେ ହେଉଛି ଭୌତିକ ପ୍ରକୃତି, ଆଉ ଗୋଟେ ହେଉଛି କ'ଣ? ଅଣସାମାଜିକ ପ୍ରକୃତି। ପିଲେ, ଏଇ ତିନିଟା ବିଷୟରେ ତୁମେ ଡିସ୍କସନ୍ ବି କରିପାରିବ। ପ୍ରକୃତିର ତ୍ରିବିଧ ଧାରାରେ ବି ତୁମେ ଲେଖିପାରିବ ମନୋବୈଜ୍ଞାନିକ ପ୍ରକୃତି କ'ଣ, ଭୌତିକ ପ୍ରକୃତି କ'ଣ, ଅଣସାମାଜିକ ପ୍ରକୃତି କ'ଣ। ହଁ, ଆଉ ଗୋଟେ କଥା, ତ ରୁଷୋ ଯେଉଁ ତାଙ୍କର ଶିକ୍ଷା ଦେଇଥିଲେ ତାଙ୍କୁ ନାସ୍ତିବାଚକ ଶିକ୍ଷା ବା ନେତିବାଚକ ଶିକ୍ଷା ମଧ୍ୟ କୁହାଯାଏ। ଦେଖ, ପ୍ରଥମ କ'ଣ ରୁଷୋ ଦେଇଥିଲେ? ପ୍ରକୃତିବାଦ ଶିକ୍ଷା, ନାସ୍ତିବାଚକ ଶିକ୍ଷା। ଆଉ ରୁଷୋଙ୍କର ଥିଲା ପ୍ରକୃତିବାଦ, ନାସ୍ତିବାଚକ ଶିକ୍ଷା ଥିଲା, ପ୍ରକୃତିବାଦ ଶିକ୍ଷା ଥିଲା। ଆଉ କ'ଣ ରୁଷୋଙ୍କର ନାସ୍ତିକ ଶିକ୍ଷା ବା ନେତିବାଚକ ଶିକ୍ଷା ଥିଲା। ଓକେ, ଜନ୍ମରୁ 5 ବର୍ଷ, ରୁଷୋଙ୍କ ମତରେ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶୈଶବ କାଳ, 5 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ଓକେ ହେଇଗଲା ବାଲ୍ୟକାଳ। କୈଶୋରାବସ୍ଥା ହେଉଛି 12ରୁ 15, 12ରୁ 15 ହେଇଗଲା କୈଶୋରାବସ୍ଥା। ଯୌବନାବସ୍ଥା କ'ଣ ନା 15ରୁ 20, 15ରୁ 20 ହେଉଛି ଯୌବନାବସ୍ଥା। ରୁଷୋଙ୍କ ମତରେ ପଡ଼ିଯିବ ପିଲେ, ଏଜ୍ କେଉଁ ଅବସ୍ଥା? ରୁଷୋ ମଧ୍ୟ କ୍ରୀଡ଼ା ପଦ୍ଧତି ଉପରେ ଗୁରୁତ୍ୱ ଦେଉଥିଲେ ପିଲେ, ମନେ ରଖ, କ୍ରୀଡ଼ା ପଦ୍ଧତି। ରୁଷୋଙ୍କ ମତରେ କ୍ରୀଡ଼ା ହିଁ ଶିକ୍ଷଣ। କ୍ରୀଡ଼ା ହିଁ ଶିକ୍ଷଣ କିଏ କହିଥିଲେ? ରୁଷୋ। ନାରୀ ଶିକ୍ଷା ଉପରେ ରୁଷୋଙ୍କର ମତ କ'ଣ ଥିଲା? ନାରୀ ଶିକ୍ଷା ଉପରେ ପିଲେ ଇଏ 2 ମାର୍କିଆ ଇମ୍ପୋର୍ଟାଣ୍ଟ ହେଇପାରିବ। ନାରୀ ଶିକ୍ଷା ଉପରେ ରୁଷୋ ମତ ଦିଅନ୍ତି, ନାରୀର କାର୍ଯ୍ୟ ହେଉଛି ପୁରୁଷର ମନୋରଞ୍ଜନ କରିବା, ସେବା କରିବା ଓ ପ୍ରୀତି ସମ୍ପାଦନ କରିବା। ବାଲ୍ୟକାଳରୁ ନାରୀଙ୍କୁ ଏଥିପାଇଁ ପ୍ରସ୍ତୁତ କରିବା ହେଉଛି ଶିକ୍ଷାର ଲକ୍ଷ୍ୟ। ତ ମାନେ ନାରୀଙ୍କ ଉପରେ ସେ ଏତେ ମାନେ ନଥିଲା କି ସେ ଭଲ ଧାରଣା ନଥିଲା ରୁଷୋଙ୍କର। ରୁଷୋ କହୁଥିଲେ ନାରୀଙ୍କୁ ପାଠ ପଢ଼ିବା ଦରକାର ନାହିଁ। ଏମିଲି ପୁସ୍ତକରେ ଏମିଲିର ଭବିଷ୍ୟତ ପତ୍ନୀ ହେଉଛନ୍ତି କିଏ? ସୋଫି। ତ ମନେ ରଖ, ସୋଫି ହେଉଛନ୍ତି, ଏମିଲି ହେଉଛି ଜଣେ ପୁରୁଷ, ଏମିଲି ହେଉଛି ପୁରୁଷ, ତାକୁ କହିଲେ ସେ ନିଜେ ନିଜେ ଶିଖୁ, ନିଜେ ଶିଖୁ। କିନ୍ତୁ ସୋଫି ଯେଉଁ ସିଏ ହେଉଛି ନାରୀ, ସିଏ ହେଉଛି ନାରୀ, ଗୋଟେ ଝିଅଟେ। ଓକେ, ଇଏ ହେଉଛି ତାର ଫ୍ୟୁଚର ଭବିଷ୍ୟତ ପତ୍ନୀ, ମାନେ ଏମିଲିର ଭବିଷ୍ୟତ ପତ୍ନୀ କିଏ? ସୋଫି। ସେଇଥିପାଇଁ ରୁଷୋ ନାରୀଙ୍କ ଶିକ୍ଷା ଉପରେ ବେଶୀ ମାନେ ନକାରାତ୍ମକ ଭାବନା ଥିଲା ରୁଷୋଙ୍କର। ରୁଷୋଙ୍କର ଅନୁଶାସନ ମଧ୍ୟ ପ୍ରାକୃତିକ ପରିଣାମ ତତ୍ତ୍ୱ ଉପରେ। ଓକେ, ମାନେ ଏହାର ଅର୍ଥ ହେଲା ଶିକ୍ଷାର୍ଥୀକୁ ପୁରସ୍କାର ବା ଦଣ୍ଡ ପ୍ରକୃତି ଦେବ, ମନୁଷ୍ୟ ନୁହେଁ, ମନୁଷ୍ୟ ନୁହେଁ। ଯଦି ଶିକ୍ଷାର୍ଥୀ ଅଧିକା ଖାଉଛି ତେବେ ସେ ଅସୁସ୍ଥ ହେବ, ବେଶୀ ଗାଧେଇଲେ ତାକୁ ଜ୍ୱର ହେବ, ତେଣୁ ନିଆଁକୁ ସ୍ପର୍ଶ କଲେ ତାକୁ ପଡ଼ିଯିବ ତା ହାତ, ସେ ଯନ୍ତ୍ରଣା ପାଇବ। ତେଣୁ ପ୍ରକୃତି ତାକୁ ଶିକ୍ଷା ଦେବ। ଅନୁଶାସନ ତ ଅନୁଶାସନ ରୁଷୋଙ୍କ ମତରେ ଅନୁଶାସନ କ'ଣ ଥିଲା? ରୁଷୋ କହୁଥିଲେ ପ୍ରକୃତି ତାଙ୍କୁ ଅନୁଶାସନ କରିବ, ମଣିଷ ଅନୁଶାସନ କରିବନି। ଓକେ, କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ, ଇନ୍ଦ୍ରିୟ ପ୍ରତ୍ୟକ୍ଷ ଅନୁଭୂତି, ଇନ୍ଦ୍ରିୟ ସଞ୍ଚାଳନ, ଆବିଷ୍କାର ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି, ଇଏ ଥିଲା ରୁଷୋଙ୍କର ଅବଦାନ। ଇଏ ରୁଷୋ ଚାହୁଁଥିଲେ ଏଇସବୁ ଜିନିଷ ହଉ ବୋଲି। କୋଉଠି ପଡ଼ିଯିବ ପିଲା କହୁଛି ନେତିବାଚକ ଶିକ୍ଷା। ନେତିବାଚକ ଶିକ୍ଷା ଯେଉଁଟା, ନେତିବାଚକ ଶିକ୍ଷା, ସେ ନାସ୍ତିବାଚକ ଶିକ୍ଷା ସେଟା କିଏ ଦେଇଥିଲେ? ରୁଷୋ। ଓକେ, ତ ପ୍ରକୃତିର ତ୍ରିବିଧ ଧାରା ପିଲେ ମନେ ରଖ, ତିନୋଟି ପ୍ରକୃତିର ତ୍ରିବିଧ ଧାରା ଲେଖି ନେବ। ଓକେ, ପିଲେ ଦେଖ, କୋଶ୍ଚିନ୍ କ'ଣ ଅଛି? ଜିନ୍ ଜାକେସ୍ ରୁଷୋ କେଉଁ ଶିକ୍ଷାର ସର୍ବପ୍ରଥମ ପ୍ରବର୍ତ୍ତକ? ସର୍ବପ୍ରଥମ ପ୍ରବର୍ତ୍ତକ ହେଉଛନ୍ତି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର। ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବା ତା ନାଁ ହେଉଛି ଶିଶୁ କେନ୍ଦ୍ରିକ ଶିକ୍ଷାର। ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ପ୍ରକାର ବିକାଶ ଉପରେ ରୁଷୋ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି? ଯେ ସେ ଚାହୁଁଛନ୍ତି ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ପ୍ରକାର ବିକାଶ ଉପରେ। ଦେଖ, ସିଏ ଚାହିଁନାହାନ୍ତି ଶୈଶବ କାଳରେ ତାର ନୈତିକ ବିକାଶ ହେଉ, ସିଏ ଚାହିଁନାହାନ୍ତି ଶୈଶବ କାଳରେ ତାର ମାନସିକ ବିକାଶ ହେଉ, ସେ ଚାହିଁନାହାନ୍ତି ଶୈଶବ କାଳରେ ତାର ସାମାଜିକ ବିକାଶ, ଶୈଶବ କାଳରେ ତାର ଶାରୀରିକ ବିକାଶ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଓକେ, କାରଣ ରୁଷୋ ଚାହୁଁଥିଲେ କ'ଣ? ରୁଷୋ ଚାହୁଁଥିଲେ କି ଶିଶୁ ତା ନିଜ ଅନୁସାରେ ଶିଖୁ, ନିଜ ଅନୁସାରେ ସେ ତାକୁ ପିଲାବେଳୁ ତାକୁ ଏତେ ବର୍ଡନ ତା ଉପରେ ବୋଝ ଏତେ ଦିଅ ନାହିଁ। ଓକେ, ପ୍ରକୃତି ସମ୍ବନ୍ଧରେ ରୁଷୋଙ୍କ ମତାମତ, ଇଏ 2 ମାରିକିଆ ଇମ୍ପୋର୍ଟାଣ୍ଟ ପିଲେ। ନେତିବାଚକ ଶିକ୍ଷା ବା ନେତିବାଚକ ଶିକ୍ଷା କହିଲେ କ'ଣ ବୁଝ ପିଲେ? ଇଏ ଦେଖ, ଇଏ 4 ମାରିକିଆ। ଓକେ, 4 ମାରିକିଆ। ଆଉ ନାରୀ ଶିକ୍ଷା ପ୍ରତି ରୁଷୋଙ୍କର ଯେଉଁ ନକାରାତ୍ମକ ଦୃଷ୍ଟିଭଙ୍ଗୀ, ଇଏ ପିଲେ 4 ମାରିକିଆ। ଦେନ୍ ଜନ୍ ଡୁଇ ପିଲେ, ଜନ୍ ଡୁଇ ମଧ୍ୟ ମୁଁ କହିବି, ଜନ୍ ଡୁଇ ବି ମନେକର ମନେ ରଖ 4 ମାରିକିଆ କୋଶ୍ଚିନ୍ ମନେ ରଖ। ଜନ୍ ଡୁଇ ବି 4 ମାରିକିଆ କୋଶ୍ଚିନ୍ ମନେ ରଖ। ଏକୁ ଲଙ୍ଗ ଟାଇପ୍ ଏତେ ଦେଖିବା ଦରକାର ନାହିଁ, 4 ମାରିକିଆ କୋଶ୍ଚିନ୍ ଦେଖ। ଜନ୍ ଡୁଇଙ୍କ ମତରେ, ଜନ୍ ଡୁଇ କ'ଣ କହିଥିଲେ? ଜନ୍ ଡୁଇଙ୍କ ମତରେ ଜନ୍ ଡୁଇ ବି କାହା ଉପରେ ଗୁରୁତ୍ୱ ଦେଉଥିଲେ? କ୍ରିୟାଶୀଳତା ଉପରେ। କ୍ରିୟାଶୀଳତା, ଅନୁସନ୍ଧିତ୍ସା, ଆଗ୍ରହ, ଶିଶୁର ଆଗ୍ରହ। ଓକେ, ଶିଶୁକୁ ଗଣତନ୍ତ୍ର ଉପାୟରେ ଶିକ୍ଷା ଦିଅ। ଓକେ, ଇଏ ଦେଇଥିଲେ ଜନ୍ ଡୁଇ, ୟା ଉପରେ ଗୁରୁତ୍ୱ ଦେଇଥିଲେ। ହଁ, ଜନ୍ ଡୁଇ ଯୁକ୍ତରାଷ୍ଟ୍ର ଆମେରିକାର ବର୍ଲିଂଟନ ସହରରେ ଜନ୍ମଗ୍ରହଣ କରିଥିଲେ। ଏତେ ଇମ୍ପୋର୍ଟାଣ୍ଟ ଆଉ ଏଠି ନାହିଁ। ଏଇଟା ଗୋଟେ ପିଲା ଇମ୍ପୋର୍ଟାଣ୍ଟ କ'ଣ ନା ଗଣତନ୍ତ୍ର ଓ ଶିକ୍ଷା କିଏ ଲେଖିଥିଲେ? ଜନ୍ ଡୁଇ। ଜନ୍ ଡୁଇ ଲେଖିଥିଲେ ଗଣତନ୍ତ୍ର ଓ ଶିକ୍ଷା। ତାପରେ ଆହୁରି ବହୁତ ସାରା ଲେଖିଛନ୍ତି ମଧ୍ୟ, ଯେମିତି ସର୍ଜନାତ୍ମକ ବୁଦ୍ଧି, ଅଭିଜ୍ଞତା ଓ ପ୍ରକୃତି, ଦର୍ଶନ ଓ ସଭ୍ୟତା, ଅଭିଜ୍ଞତା ଓ ଶିକ୍ଷା, ଓକେ, ଆସନ୍ତାକାଲିର ବିଦ୍ୟାଳୟ, ଇଏ ଜନ୍ ଡୁଇ ଲେଖିଛନ୍ତି। ମୋର ଶୈକ୍ଷିକ ଧର୍ମ, ଇଏ ଜନ୍ ଡୁଇ ଲେଖିଛନ୍ତି। ଓକେ, ବିଦ୍ୟାଳୟ ଓ ସମାଜ, ଶିଶୁ ଓ ପାଠ୍ୟକ୍ରମ, ଏସବୁ ଜନ୍ ଡୁଇ ଲେଖିଛନ୍ତି। ଜନ୍ ଡୁଇ ସମସ୍ୟା ସମାଧାନ ଉପରେ ବେଶୀ ମାନେ କ'ଣ କରୁଥିଲେ? ବେଶୀ ଲକ୍ଷ୍ୟ ଦେଉଥିଲେ ସମସ୍ୟା ସମାଧାନ ଉପରେ। ଓକେ, ତ ଜନ୍ ଡୁଇଙ୍କ ଭାବନାରେ ଜ୍ଞାନ ବାସ୍ତବ ଜୀବନର ଏକ ଉପକରଣ ମାତ୍ର। ଏଟା ମନେ ରଖ, ଜନ୍ ଡୁଇ କହୁଥିଲେ ଜ୍ଞାନ ଦରକାର। ଆଉ ତାଙ୍କର ଯେଉଁ ସେ ଯେହେତୁ ସେ ପରୀକ୍ଷଣ ଦ୍ୱାରା ଜ୍ଞାନର ସତ୍ୟାସତ୍ୟକୁ ନିର୍ଣ୍ଣୟ କରିବାକୁ ଚାହୁଁଥିଲେ, ସେ ଚାହୁଁଥିଲେ ବିନା ପରୀକ୍ଷାରେ ଜ୍ଞାନ ଗ୍ରହଣ ସମ୍ଭବ ନୁହେଁ। ତେଣୁ ସିଏ ତାଙ୍କର ଯେଉଁ ଜନ୍ ଡୁଇଙ୍କର ଶିକ୍ଷାକୁ ପରୀକ୍ଷଣବାଦ ଶିକ୍ଷା, ପ୍ରୟୋଗବାଦ ଶିକ୍ଷା, ମାନବିକତାବାଦ ଶିକ୍ଷା ବୋଲି ମଧ୍ୟ ତାଙ୍କ ଶିକ୍ଷଣକୁ କୁହାଯାଏ। ଜନ୍ ଡୁଇଙ୍କ ମତରେ କ'ଣ? ଜନ୍ ଡୁଇ କ'ଣ କହୁଥିଲେ? ଜନ୍ ଡୁଇଙ୍କ ମତରେ ଦର୍ଶନ ଓ ଶିକ୍ଷା ମଧ୍ୟରେ ଏକ ନିବିଡ଼ ସମ୍ପର୍କ ରହିଛି। ଓକେ, ଶିକ୍ଷା ହେଉଛି ଅଭିଜ୍ଞତାର ଏକ ନିରବଚ୍ଛିନ୍ନ ପୁନର୍ଗଠନ। Education is continuous reconstruction of human experience. ଶିକ୍ଷା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। କିଏ ବୋଲି କହୁଥିଲେ? ଜନ୍ ଡୁଇ କହୁଥିଲେ କଥା। ତାଙ୍କ ମତରେ ଚିନ୍ତା ହେଉଛି ଅନୁସନ୍ଧାନ। ଜନ୍ ଡୁଇଙ୍କ ମତରେ ଚିନ୍ତା ହେଉଛି ଅନୁସନ୍ଧାନ। ପିଲା ଇଏ ବି ମଧ୍ୟ ଦେଖ। ଓକେ, ଜନ୍ ଡୁଇ ସାଧାରଣତଃ ପରୀକ୍ଷଣ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ। ଜନ୍ ଡୁଇ କହୁଥିଲେ କି ଜ୍ଞାନ ଆହରଣ କରିବା ପାଇଁ 5ଟି ସୋପାନ ଅଛି। 5ଟି ସୋପାନ କ'ଣ ସେ 5ଟି ସୋପାନ ନା ପ୍ରଥମ ସୋପାନ ହେଉଛି ସକ୍ରିୟତା। ଯଦି ପିଲାଟି ବା ଶିଶୁଟି ଜ୍ଞାନ ଆହରଣ କରିବ ତ ପ୍ରଥମେ ସେ ସକ୍ରିୟ ଥିବା ଦରକାର, ଆଉ ସମସ୍ୟା ତା ପାଖରେ ଆସିବା ଦରକାର, ଆଉ ତଥ୍ୟ ମଧ୍ୟ ସେ ସଂଗ୍ରହ କରିବା ଦରକାର। ପ୍ରକଳ୍ପନ ମାନେ ସିଏ ସମାଧାନର ସୂତ୍ର ତାକୁ ମାନେ କ'ଣ ତାକୁ କୌଣସି ଏକ ଉପାୟ ବା ଦେବା ଦରକାର, କିଛି ହିଣ୍ଟସ୍ ତାକୁ ଦେବା ଦରକାର, ସୂଚନା ଦେବା ଦରକାର। ଆଉ ଗୋଟେ ହେଉଛି ପରୀକ୍ଷଣ। ସକ୍ରିୟତା, ସମସ୍ୟା, ତଥ୍ୟ, ପ୍ରକଳ୍ପନ ଓ ପରୀକ୍ଷଣ, ଏଇ 5ଟି ଥିଲା ଜନ୍ ଡୁଇଙ୍କର ସମସ୍ୟା ସମାଧାନର ଉପାୟ। ଜନ୍ ଡୁଇଙ୍କର ସମସ୍ୟା ସମାଧାନର ଉପାୟ ଥିଲା ସକ୍ରିୟତା, ସମସ୍ୟା, ତଥ୍ୟ, ପ୍ରକଳ୍ପନ, ପରୀକ୍ଷଣ। ଜନ୍ ଡୁଇଙ୍କ ମତରେ ଶିକ୍ଷା ହେଉଛି ବୃଦ୍ଧି ବା କ୍ରମ ବିକାଶର ନାମାନ୍ତର। ଶିକ୍ଷା ହେଉଛି ବୃଦ୍ଧି ଆଉ କ୍ରମ ବିକାଶର। ପିଲେ ମୁଁ ତୁମକୁ କାହିଁ ବାରମ୍ବାର ଡେଫିନେସନ୍ ସବୁ କହୁଛି? ଯଦି ଜନ୍ ଡୁଇଙ୍କ ଶିକ୍ଷା ବା ଶିକ୍ଷା ଦର୍ଶନ ପଳେଇ ଆସିଲା, ତୁମେ ଡେଫିନେସନ୍ ସବୁ ଲେଖିଦେଲେ ବି ତୁମକୁ ମାର୍କ ମିଳିଯିବ।
ପିଲେ, ଏଇଟା ମଧ୍ୟ ଦେଖ, ଯେଉଁ ଶିକ୍ଷା କ୍ଷେତ୍ରରେ ଜଣେ ଥିଲେ ଦାର୍ଶନିକ ରସ୍କ, ତ ଇଏ କହୁଛନ୍ତି ଶିକ୍ଷା କ୍ଷେତ୍ରରେ ଆମେ ଜନ୍ ଡୁଇଙ୍କ ପାଖରେ ଋଣୀ ହୋଇ ରହିବୁ, କାରଣ ସେ ତାଙ୍କର ମହାର୍ଘ ସେବା ଓ ପ୍ରଚେଷ୍ଟା ବଳରେ ଅଚଳ ପୁରାତନ ଶିକ୍ଷା ବ୍ୟବସ୍ଥାକୁ ଆଧୁନିକ ଯୁଗ ପାଇଁ ପ୍ରଗତିଶୀଳ ଓ ଯଥାର୍ଥ ଯୁଗୋପଯୋଗୀ କରିଛନ୍ତି। ଏଇଟା ଟିକେ ମନେ ରଖିବ, ଜନ୍ ଡୁଇଙ୍କୁ ବେଶୀ ପ୍ରଶଂସା କରିଥିଲେ ଇଏ। ଶିକ୍ଷା କ୍ଷେତ୍ରରେ ଜନ୍ ଡୁଇଙ୍କର ବଳିଷ୍ଠ ଅବଦାନ ହେଲା ସମସ୍ୟା ସମାଧାନ କରିବା ପଦ୍ଧତି। ପିଲେ, ଏଇଠି ତମର କୋଶ୍ଚିନ୍ ପିଲା ଆସିଯିବ ଏଠି, କେଉଁଟି ଠିକ୍? ଜନ୍ ଡୁଇ କ'ଣ ଡ୍ୟାସ୍ ଦାର୍ଶନିକ ଥିଲେ? ଜନ୍ ଡୁଇ ଜଣେ ପ୍ରୟୋଗବାଦୀ ଦାର୍ଶନିକ ଥିଲେ। ପ୍ରୟୋଗବାଦୀ ପିଲେ, ମନେ ରଖ, ପ୍ରୟୋଗବାଦୀ। ଜନ୍ ଡୁଇ କେଉଁ ଦେଶର ପିଲେ? ଦେଖିଲେ ଆମେରିକାର ଦାର୍ଶନିକ। ଦେନ୍ ପିଲେ ରବୀନ୍ଦ୍ରନାଥ ଟାଗୋର। ଓକେ, ରବୀନ୍ଦ୍ରନାଥ ଟାଗୋରଙ୍କର ଶିକ୍ଷା ଦର୍ଶନ ଆମେ ଦେଖିବା, ସେ ବି ଜଣେ ନାଟ୍ୟକାର, କବି, ମାନବବାଦୀ ଥିଲେ। ସେଇ ମଧ୍ୟ ସେ ବି ଚାହୁଁଥିଲେ ଶିକ୍ଷା କ'ଣ ହେବା ଦରକାର, ଶିକ୍ଷା ଆଧ୍ୟାତ୍ମିକ ସହିତ ବି ଜଡ଼ିତ ଥିବା ଦରକାର, ଆଉ ଶିକ୍ଷାରେ ଜ୍ଞାନ ଅଭିଜ୍ଞତା ଉପରେ ମଧ୍ୟ ସେ ଗୁରୁତ୍ୱ ଦେଉଥିଲେ। ପିଲେ, ସେ କବିତା କେତେଟା ଲେଖିଥିଲେ ଦେଖିନିଅ। 19 ଗୀତାଞ୍ଜଳି ପାଇଁ ସେ ବହୁତ ମାନେ, ହଁ, ଶାନ୍ତି ନିକେତନ ପିଲେ, ହଁ, ଶାନ୍ତି ନିକେତନ ରବୀନ୍ଦ୍ରନାଥ ଟାଗୋରଙ୍କର। ତ ରବୀନ୍ଦ୍ରନାଥ ଟାଗୋରଙ୍କର, ଆର୍ ଏନ୍ ଟାଗୋରଙ୍କର ଶାନ୍ତି ନିକେତନ ପିଲେ, ଏଇଟା ଇମ୍ପୋର୍ଟାଣ୍ଟ ପିଲେ, ଶାନ୍ତି ନିକେତନ ଆର୍ ଏନ୍ ଟାଗୋର। ଆର୍ ଏନ୍ ଟାଗୋର ଗୋଟେ କୋଶ୍ଚିନ୍ ଆମେ ପୂର୍ବରୁ କରିକି ଆସିଲେ କି ଶାନ୍ତି ନିକେତନ କିଏ ଇଏ କରିଥିଲେ? ଶାନ୍ତି ନିକେତନ ଆର୍ ଏନ୍ ଟାଗୋର, ଆର୍ ଏନ୍ ଟାଗୋରଙ୍କର ମନେ ରଖ। ରବୀନ୍ଦ୍ରନାଥ ଟାଗୋର ଶାନ୍ତି ନିକେତନ ନାମରେ ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ କେବେ? 1901ରେ। 1901ରେ ଆର୍ ଏନ୍ ଟାଗୋର ବୋଲପୁର ଠାରେ, କେଉଁଠି? ବୋଲପୁର ଠାରେ ଶାନ୍ତି ନିକେତନ ନାମକ ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 1909 ମସିହାରେ ସେ ଗୀତାଞ୍ଜଳି ରଚନା କରିଥିଲେ। ଦେଖ, ରବୀନ୍ଦ୍ରନାଥ ଟାଗୋର 1909ରେ ଗୀତାଞ୍ଜଳି ଲେଖୁଛନ୍ତି, ସେଇ 1909ରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନା କରୁଛନ୍ତି କିଏ? ଗୋପବନ୍ଧୁ। ଓକେ, ଗୋପବନ୍ଧୁ ଦାସ। ତ ଇଏ ପିଲା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ଶାନ୍ତି ନିକେତନ କିଏ ପ୍ରତିଷ୍ଠା କରିଥିଲେ? ରବୀନ୍ଦ୍ରନାଥ ଟାଗୋର। ଏଇଠି ପିଲା ଦେଖ କି ରବୀନ୍ଦ୍ରନାଥ ଟାଗୋରଙ୍କ ଭାଷାରେ କ'ଣ ସେ ଚାହୁଁଥିଲେ? ବିଶ୍ୱବିଦ୍ୟାଳୟ ଗୁଡ଼ିକର ପ୍ରକୋଷ୍ଠ ଗୁଡ଼ିକ ନିର୍ମମ, କାନ୍ଥ ଗୁଡ଼ିକ ପ୍ରହରୀ ସଦୃଶ ଓ ଶିକ୍ଷାର୍ଥୀଗଣ ସଂଗ୍ରହାଳୟର ମୃତ ଜୀବ ସଦୃଶ। ଶିକ୍ଷକ ହେଉଛନ୍ତି ବେତ୍ରଧାରୀ, ରକ୍ତଚକ୍ଷୁ ଓ ଏକ ଛତ୍ରପତି, ଏବଂ ସେ ପାଠ୍ୟ ବିଷୟ ପଢ଼ିଲା ବେଳେ ମନେ ହୁଏ ଯେପରି କୋମଳ ପୁଷ୍ପମାନଙ୍କ ଉପରେ କରକାପାତ ହେଉଛି। ମାନେ ରବୀନ୍ଦ୍ରନାଥ ଟାଗୋରଙ୍କର ଦେଖ, ରବୀନ୍ଦ୍ରନାଥ ଟାଗୋର କହୁଥିଲେ କି ପିଲାମାନେ ଯେତେବେଳେ ପାଠ ପଢ଼ନ୍ତି ଲାଗେ କି ଶିକ୍ଷକମାନେ ନୃଶଂସ, ଶିକ୍ଷକମାନେ ହିଂସ୍ର, ଯେମିତି ଲାଗେ ଶିକ୍ଷକମାନେ ପୁରା ରକ୍ତ ଚକ୍ଷୁରେ ପିଲାମାନଙ୍କୁ ଅନଉଛନ୍ତି, ଏକଛତ୍ର ବା ଶାସନ ଚଲାଉଛନ୍ତି, କୋମଳ ପୁଷ୍ପମାନଙ୍କୁ ଦଳି ଦେଉଛନ୍ତି ନିଜ ପାଦରେ। ତ ମାନେ ଏଇଆ ତାଙ୍କ ଭାଷାରେ କି ଲାଗେ କି କାନ୍ଥର ଯେଉଁ କୋଠରୀ ଗୁଡ଼ିକ ହେଉଛି କ'ଣ ନା ନିର୍ମମ, ସିଏ ଆମକୁ ପାଚେରୀ ସଦୃଶ, ଆମକୁ ସିଏ କ'ଣ ଚାରିପଟେ ବାନ୍ଧିକି ରଖିଛି। ତ ସିଏ କହୁଥିଲେ, ରବୀନ୍ଦ୍ରନାଥ ଟାଗୋର କହୁଥିଲେ, ତେଣୁ ଯଦି ଆମେ ଶିକ୍ଷାର୍ଥୀକୁ ଆମେ ତାର ଚାହିଁବା, ତାର ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ଚାହିଁବା, ତାକୁ ଶିକ୍ଷା ପ୍ରଦାନ କରିବା ପାଇଁ, ତେବେ ତାକୁ ଯଥେଷ୍ଟ ସ୍ୱାଧୀନତା ପ୍ରଦାନ କରିବା ଦରକାର। ସ୍ୱାଧୀନତା ପ୍ରଦାନ କଲେ ଶିଶୁଟି ଶିଖିବ କିଛି। ଆଉ ଯଦି ଆମେ ତାକୁ ସ୍ୱାଧୀନତା ପ୍ରଦାନ ନ କରିବା, ସିଏ କିଛି ଶିଖିପାରିବ ନାହିଁ, ଡରିକି ରହିବ। ତେଣୁ ଆମକୁ ରବୀନ୍ଦ୍ରନାଥ ଠାକୁରଙ୍କ ମତରେ ଶିକ୍ଷାର୍ଥୀମାନେ କାହା ଭଳି ନା ଶିକ୍ଷାର୍ଥୀମାନଙ୍କୁ ବିହଙ୍ଗ ଭଳି, କାହା ଭଳି? ଶିକ୍ଷାର୍ଥୀମାନଙ୍କୁ ବିହଙ୍ଗ ଭଳି ମୁକ୍ତ ହେବା ଉଚିତ, ମୁକ୍ତ କରିବା ଉଚିତ। ତାପରେ ଯାଇ ସେମାନେ ଖୋଲା ଆକାଶରେ ଉଡ଼ିପାରିବେ ବା ଶିକ୍ଷା ଗ୍ରହଣ କରିପାରିବେ। ବିଶ୍ୱ ଭ୍ରାତୃତ୍ୱ ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ ସେ। ବିଶ୍ୱଭାରତୀ ରବୀନ୍ଦ୍ରନାଥ ଟାଗୋରଙ୍କର, ହଁ, ତାଙ୍କ ପ୍ରଣୀତ ବିଶ୍ୱଭାରତୀ, ଓକେ, ସୁଆର ତାଲିମ, ଶାନ୍ତି ନିକେତନ ଆଦର୍ଶ ଓ ଶିକ୍ଷା ପ୍ରଣାଳୀ ଆଦି ବହି ସେ ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର। ଏଇଠି ପିଲା ଦେଖ, ରବୀନ୍ଦ୍ରନାଥ ଟାଗୋରଙ୍କ ମତରେ କ'ଣ? ଯାହା ମନୁଷ୍ୟକୁ ଈଶ୍ୱରଙ୍କ ସହ ନିକଟତର କରାଇ ଅନନ୍ତ ଅସୀମ ବ୍ରହ୍ମ ସହ ମିଳନ କରାଏ, ତାହା ହିଁ ଶିକ୍ଷା। ମାନେ ମନୁଷ୍ୟକୁ ଭଗବାନଙ୍କ ସହିତ ଯିଏ ଭଗବାନଙ୍କ ପାଖାପାଖି ନେଇକି ଯାଏ, ସିଏ ହେଉଛି ଶିକ୍ଷା। ଆଉ ଭଗବାନ କ'ଣ ସେଇ ଲୋକ ସହିତ ମିଶିବେ ଯିଏ ବହୁତ ରାଗି, ଯିଏ ବହୁତ ଲୋଭୀ, ଯିଏ ବହୁତ କ୍ରୋଧୀ? ଭଗବାନ ତାହା ସହିତ ମିଶିବେ ଯିଏ ଶାନ୍ତ, ଶିଷ୍ଟ, ଭଦ୍ର, ନମ୍ର, ଯାହା ପାଖରେ ଦୈବିକ ଶକ୍ତି, ଦୈବିକ ଗୁଣ ସବୁ ଅଛି, ଓକେ, ଐଶ୍ୱରୀୟ ଗୁଣ ଅଛି ତାହା ସହିତ। ତ ଭଗବାନଙ୍କ ନିକଟତର ଯିଏ କରାଏ ସିଏ ହେଉଛି ଶିକ୍ଷା।